ନମସ୍କାର, ଫିଫ୍ଟିନେଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟାକୁ ନେଇ ଏକ ପ୍ରଶ୍ନ ଉଠିଛି ଓଡ଼ିଶା ବିଧାନସଭାରେ। କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ବୃଦ୍ଧି ପାଉଛି, ଏ ନେଇ କଂଗ୍ରେସ ବିଧାୟକଙ୍କ ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେଉଁ ଦିଗଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ, ସେ ଦିଗଗୁଡ଼ିକ ହେଉଛି କି ହଷ୍ଟେଲରେ ଫୋନ୍ ବ୍ୟବହାର କରିବାକୁ ମନା କରାଯାଉଥିବାରୁ ସିଏ ଗୋଟେ କାରଣ ରହୁଛି ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା। ମାନସିକ ଅସନ୍ତୁଳନ, ଅଭିଯୁକ୍ତଙ୍କ ଦ୍ୱାରା ହଇରାଣ କରାଯିବା, ମାନସିକ ଚାପ, ଶିକ୍ଷାଗତ ଚାପ ଏଭଳି ଅନେକ କିଛି ଦିଗକୁ ରାଜ୍ୟ ସରକାର ସାମ୍ନାକୁ ଆଣିଛନ୍ତି ଏହି ଆତ୍ମହତ୍ୟା ପଛର କାରଣକୁ ନେଇ। ଯଦି ଆମେ ଦେଖିବା, ଷ୍ଟାଟିଷ୍ଟିକ୍ସ ଦେଖିବା, ଏହି ଆତ୍ମହତ୍ୟା ପଛର ଯେଉଁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି ରାଜ୍ୟରେ 58% ବୃଦ୍ଧି ପାଇଛି ଆତ୍ମହତ୍ୟା ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଏବଂ ଅନେକ କାରଣ ଦର୍ଶାଯାଉଛି। ଇତିମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ ଘଟଣା ମଧ୍ୟ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚାକୁ ଆସିଛି ଆତ୍ମହତ୍ୟା ଘଟଣାକୁ ନେଇ ଛାତ୍ରୀଙ୍କର। ତେଣୁ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାକୁ ରୋକାଯାଇପାରିବ, ଏ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏହାକୁ ନେଇ ଏକ ପ୍ରଶ୍ନ ଉଠାଇଥିଲେ କଂଗ୍ରେସର ବିଧାୟକ ବିଧାନସଭାରେ। ଏହାକୁ ନେଇ ଆଜି ଆମେ ମୋଟାମୋଟି ଆଲୋଚନା କରିବା। ଦିଗଗୁଡ଼ିକ କ'ଣ ରହୁଛି, କାହିଁକି ଏଭଳି ସ୍ଥିତି ଆସୁଛି, ଏହା ପଛର କାରଣ ସବୁ କ'ଣ ରହୁଛି ଏବଂ ଏହାକୁ କିଭଳି ଭାବରେ କମାଯାଇପାରିବ। ଯଦିଓ ତଥ୍ୟ ଆସୁଛି 58% ବୃଦ୍ଧି ପାଉଛି ଆତ୍ମହତ୍ୟା ଓଡ଼ିଶାରେ, ଏସବୁକୁ ନେଇ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବଢୁଛି ଆତ୍ମହତ୍ୟା। ବିଶ୍ୱନାଥରେ ଆଜିର ପ୍ରସଙ୍ଗ ବଢୁଛି ଆତ୍ମହତ୍ୟା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶତରୂପା ମିଶ୍ର ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ଡକ୍ଟର ଆରାଧନା ପାଣିଗ୍ରାହୀ ଅଛନ୍ତି ମନସ୍ତତ୍ୱବିତ୍, ଆମ ସହିତ ଅଛନ୍ତି ନିଯୁକ୍ତି ପରାମର୍ଶଦାତା ଅଛନ୍ତି ପ୍ରଦୀପ ପ୍ରମାଣିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଶତରୂପା ମିଶ୍ର ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ଶତରୂପା ମିଶ୍ର, ଦେଖିବା ଏଭଳି ଏକ ପ୍ରସଙ୍ଗ ଗତ ଅଧିବେଶନରେ ଆସିଥିଲା, ଏଥରକ ମଧ୍ୟ ଆସିଛି ବିଧାନସଭାରେ କି କିଭଳି ଭାବରେ ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା ବୃଦ୍ଧି ପାଉଛି, ଏ କ୍ଷେତ୍ରରେ ସରକାର କେତେ ସଚେତନ ଅଛନ୍ତି, ଏସବୁକୁ ନେଇ ଏକ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ବାସ୍ତବରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ନିକଟରେ କିଟ୍ ବିଶ୍ୱବିଦ୍ୟାଳୟ ଘଟଣା ମଧ୍ୟ ଆମ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତୁମ୍ବିତୋଫାନ ହେଇଥିଲା, ସାରା ବିଶ୍ୱରେ ମଧ୍ୟ ଏକୁ ନେଇ ଚର୍ଚ୍ଚା ହେଲା ଏବଂ ଅନେକ ମଧ୍ୟ ଏକୁ ନେଇ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଲେ। ବାସ୍ତବରେ ଏ କ୍ଷେତ୍ରରେ ଯଦି ମୋଟାମୋଟି ଦେଖିବା, ଯଦିଓ ଆତ୍ମହତ୍ୟା ନେଇକି ଅନେକ କିଛି ଦିଗକୁ ଦାୟୀ କରାଯାଉଛି ଓଡ଼ିଶାରେ ବା ସବୁ କ୍ଷେତ୍ରରେ କାହିଁକି ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି, ତଥାପି ଯେଉଁ କ୍ଷେତ୍ର ଗୁଡ଼ିକ ସାମ୍ନାକୁ ଆସୁଛି, ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ବାସ୍ତବରେ ସରକାର ସେ କ୍ଷେତ୍ରରେ ସଚେତନ କେତେ ରହୁଛନ୍ତି? ଶ୍ରୀଯୁକ୍ତ ଶ୍ରୀମତୀ ଶତରୂପା ମିଶ୍ର।
ଦେଖନ୍ତୁ ସୁଧାଂଶୁ ବାବୁ, ପ୍ରଥମତଃ କହିବାକୁ ଚାହିଁବି, ଆଜିର ଯେଉଁ ବିଷୟ ଆପଣ ରଖିଛନ୍ତି ଏହା ନିହାତି ଗୋଟେ ସ୍ପର୍ଶକାତର ବିଷୟ। ୟାକୁ ଯେ ଗୋଟିଏ ଦଳୀୟ ପ୍ରବକ୍ତା ଭାବରେ ବା ମୁଖପାତ୍ର ଭାବରେ ମୁଁ କହିବାଟା ଯେତିକି କହିବି ସେଇଟା ସୀମିତ ହେଇଯିବ। ଯଦି ମୁଁ ଗୋଟେ ବ୍ୟକ୍ତି ବିଶେଷ ଭାବରେ ଏବଂ ସଚେତନ ନାଗରିକ ହିସାବରେ କହିବାକୁ ଚାହିଁବି, ତ ଆତ୍ମହତ୍ୟା ଖାଲି ଓଡ଼ିଶାର ନୁହଁ, ଭାରତର ନୁହଁ, ସମଗ୍ର ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ। ଅବସାଦ, ବିଷାଦ, ମାନସିକ ଚାପ, ବିଭିନ୍ନ ପ୍ରକାର ତାର ଯେଉଁ କାରଣ ଗୁଡ଼ିକ ରହୁଛି, ତାକୁ ନିୟନ୍ତ୍ରଣ କରିବାରେ କୌଣସି ନା କୌଣସି କ୍ଷେତ୍ରରେ ବିଭିନ୍ନ ଆପଣଙ୍କର ସରକାର ହୁଅନ୍ତୁ, ସେ WHO ହଉ, ଆପଣଙ୍କର ଭାରତ ସରକାର ହୁଅନ୍ତୁ ବା ଅନ୍ୟାନ୍ୟ ଦେଶ ଗୁଡ଼ିକ ହୁଅନ୍ତୁ କିମ୍ବା ଆପଣଙ୍କର ରାଜ୍ୟ ଆମର ଓଡ଼ିଶା ହଉ, ତାହେଲେ ଏଇ ସମସ୍ତେ କିଛି ଅଂଶରେ ଫେଲ୍ ମାରିଛନ୍ତି। ଦେଖନ୍ତୁ, ଯଦି ନିହାତି ଭାବରେ ଗୋଟେ ସରକାର ଉତ୍ତରଦାୟୀ ଥାଏ ଯେ ଯେତେବେଳେ ଗୋଟେ ସମସ୍ୟା ସୃଷ୍ଟି ହୁଏ ଏବଂ ଯେତେବେଳେ ସେ ସମସ୍ୟା ଆମର ସମାଜକୁ ତୀବ୍ର ଭାବରେ କବଳିତ କରେ, ତାକୁ ତାର ନିରାକରଣ ପାଇଁ ଗୋଟେ ସରକାର ଚେଷ୍ଟା କରନ୍ତି। ଆମ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ନିହାତି ଭାବରେ କହିବୁ ଯେ ଏତେ ବଡ଼ ଜନସଂଖ୍ୟାର ଦେଶରେ ବର୍ତ୍ତମାନ ୟାକୁ ନିୟନ୍ତ୍ରଣକୁ ଆଣିବା ସଫଳ ହେଇନାହିଁ। ତେବେ ମୁଁ କହିବି ୟାର ଅନେକ ଗୁଡ଼ିଏ କାରଣ ମଧ୍ୟରୁ ପାରିବାରିକ ସମସ୍ୟା ଗୁଡ଼ିକ ରହୁଛି, ତାପରେ ଆର୍ଥିକ ଭାବରେ ଯେଉଁମାନେ ଦୁରାବସ୍ଥା ଭିତରେ ରହୁଛନ୍ତି ବା ଆର୍ଥିକ ସମସ୍ୟା ଗୋଟେ ଯେଉଁ ରହୁଛି, ସେଇଟା ବି ଗୋଟେ ବଡ଼ ରିଜନ୍ ରହୁଛି। ପାଠର ପ୍ରେସର ମଧ୍ୟ ରହୁଛି, ଜବ୍ ନେଇକି ଯେଉଁମାନଙ୍କର ଟେନସନ୍ ରହୁଛି, ସେଇଟା ବି ଗୋଟେ ବଡ଼ ରିଜନ୍ ରହୁଛି। ତେଣୁ ସମସ୍ତ ସମସ୍ୟାକୁ ଗୁଡ଼ିକୁ ଆପଣ ଦେଖିଲେ ମୋଟାମୋଟି କହିବାକୁ ଗଲେ ଗୋଟେ ଅର୍ଥ ଗୋଟେ ବଡ଼ ସମସ୍ୟା ରହୁଛି ଏବଂ ଦ୍ୱିତୀୟତଃ ରହୁଛି ପରିବାର। ୟାକୁ ନେଇକି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଯେଉଁ ପ୍ରକାର ଅଛନ୍ତି ଯେ ମୃତ୍ୟୁ ହିଁ ଗୋଟେ ମାତ୍ର ସମାଧାନ ସେମାନେ ଭାବି ନେଇଛନ୍ତି ଯୁବ ସମାଜ, ଯେଉଁଟାକି କେବେ ଭାରତ ପାଇଁ ଗୋଟେ ଶୁଭ ସଂକେତ ନୁହଁ। କାହିଁକିନା ଭାରତ ଭଳିଆ ଗୋଟେ ଜନବହୁଳ ରାଷ୍ଟ୍ର, ଯେଉଁଠିକି ଆମର ଯୁବାଶକ୍ତିକୁ ଆମେ ମାଧ୍ୟମ କରୁ, ଯୁବାଶକ୍ତିକୁ ଆମେ ବିକଶିତ କରିବା ପାଇଁ ଆମେ ଦେଖୁଛୁ, ସ୍ୱପ୍ନ ଦେଖୁଛୁ ବିକଶିତ ଭାରତର, ସେଠି ଯୁବକ ଯେତେବେଳେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ଏହା ଆମ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜର ବିଷୟ ଯେ ନିରାକରଣ କେମିତି କରିବ। ଆପଣ ଯେଉଁଠି ଆଙ୍କଡ଼ାଟି ବତାଉଛନ୍ତି ଯେ ଆମର ପୂର୍ବରୁ ସଂସଦରେ କ'ଣ ଅଧିବେଶନ ହେଇଥିଲା, କ'ଣ କୁହାହେଇଥିଲା, ମୁଁ କହିବି ଦେଖନ୍ତୁ, ଆଗରୁ ଯାହା ରିପୋର୍ଟ ହେଉଥିଲା, ଯେତିକି ରେଜିଷ୍ଟର୍ଡ କେସ୍ ଥିଲା, ସେଟା ସଫିସିଏଣ୍ଟ ନୁହଁ। ମୁଁ କହିବି ଇଏ ପୂର୍ବରୁ ଆମର ଏମିତି ଅନେକ କେସ୍ ଅଛି ଯେଉଁଗୁଡ଼ାକ ରେଜିଷ୍ଟ୍ରେସନ ହେଇପାରୁନଥିଲା, ଥାନା ପର୍ଯ୍ୟନ୍ତ ଯାଇପାରୁନଥିଲା, ଆପଣଙ୍କର ସବୁ ଜାଗାରେ ସିସି କ୍ୟାମେରା ଲାଗୁନଥିଲା। ଆପଣ ଚାଲିଯାଆନ୍ତୁ ଉପାନ୍ତ ଅଞ୍ଚଳମାନଙ୍କୁ, ପାହାଡ଼ି ଅଞ୍ଚଳମାନଙ୍କୁ ଯାଆନ୍ତୁ, ସେଠି ଆଜ୍ଞା ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହୁନାହାନ୍ତି। ତେଣୁ ଅନେକ ଗୁଡ଼ିଏ ସମସ୍ୟା ଯୋଗୁଁ ଆଜିର ଏ ବିଷମ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି ଏବଂ ଏ ସମସ୍ୟାରୁ ବଞ୍ଚିବା ପାଇଁ ଆମର ପିଲାମାନେ ହୁଅନ୍ତୁ ବା ଯୁବାଶକ୍ତି ହୁଅନ୍ତୁ, ଆତ୍ମହତ୍ୟାକୁ ଏକମାତ୍ର ମାଧ୍ୟମ ବୋଲି ବାଛି ନେଇଛନ୍ତି। ତେଣୁକରି ଆମେ ନିହାତି ଭାବରେ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ ଆମେ ୟାକୁ ନିରାକରଣ ପାଇଁ ଚେଷ୍ଟା କରିବା। କାହିଁକିନା ଭାରତ ଭଳି ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ, ଭାରତ ଭଳି ଗୋଟିଏ ଜନବହୁଳ ରାଷ୍ଟ୍ରରେ ନିହାତି ଭାବରେ ସମସ୍ତଙ୍କର ମିଳିତ ଉଦ୍ୟମରେ ଏବଂ ଯେଉଁ ସୋସିଆଲ ରିଫର୍ମ ଆଣିବା ଦ୍ୱାରା ହିଁ ଏ ପ୍ରକାର ଆମେ ସମସ୍ୟାକୁ ନିରାକରଣ କରିପାରିବା ବୋଲି ଏହା ମୋର ବ୍ୟକ୍ତିଗତ ମତ।
ନିଶ୍ଚୟ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ସମସ୍ତେ ଏ ଦିଗକୁ ଗୁରୁତ୍ୱ ଦେବା କଥା। ମୋ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ଡକ୍ଟର ଆରାଧନା ପାଣିଗ୍ରାହୀ ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ବାସ୍ତବରେ ଏଇ ଯେଉଁ ସ୍ଥିତି ଆସୁଛି, ଯଦିଓ ଏ ବିଷୟକୁ ନେଇ ଅନେକବାର ବିଧାନସଭାରେ ପ୍ରଶ୍ନ ଉଠିଛି, ଆଲୋଚନା ମଧ୍ୟ ହୋଇଛି, ସରକାରଙ୍କର କ'ଣ ସବୁ ପଦକ୍ଷେପ ରହୁଛି ଏ କ୍ଷେତ୍ରକୁ, କିଭଳି ଭାବରେ ଆମେ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟାକୁ ରୋକିପାରିବା, ଯଦିଓ ବାରମ୍ବାର ଆମେ ଦେଖୁଛେ ଦିନକୁ ଦିନ ଏହାର ପରିମାଣ ବୃଦ୍ଧି ପାଉଛି, ତଥାପି ସରକାର ଏ ଦିଗକୁ ଗୁରୁତ୍ୱ ଦେଉଥିବା କଥା କହୁଛନ୍ତି ଏବଂ ଅନୁଷ୍ଠାନ ଗୁଡ଼ିକ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ କିଭଳି ଏ କ୍ଷେତ୍ରରେ ଯତ୍ନବାନ ହେବେ ସେ କ୍ଷେତ୍ରକୁ ପ୍ରାୟୋରିଟି ଦେଉଛନ୍ତି। ବାସ୍ତବରେ କାହିଁକି ଏଭଳି ଆତ୍ମହତ୍ୟା ବୃଦ୍ଧି ପାଉଛି? ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ କ'ଣ ରହିବ ଆପଣଙ୍କର ମତ?
ଆତ୍ମହତ୍ୟା ବୃଦ୍ଧି ପାଇବାର ରିଜନ୍ ହେଉଛି ଆଜିକାଲିକା ଯେଉଁ ବଢୁଛି କମ୍ପିଟିସନ୍ସ, ଇମ୍ପଲସିଭନେସ୍ ଯେଉଁ ପିଲାମାନଙ୍କର ବଢ଼ିଯାଉଛି, ଯେଉଁଥିରେ ପେସେନ୍ସ ରହୁନି କି ଟିକେ ଟାଇମ୍ ନେଇକି କାମ କରିବେ। ବାକି ଯେଉଁଟା ରହିଲା ତାଙ୍କର ଡିପ୍ରେସନ୍, ଆଙ୍ଗଜାଇଟି, ସେ ସବୁକୁ ନେଇକି ଆତ୍ମହତ୍ୟା ବଢ଼ିଯାଉଛି। ମୋର୍ ଓଭର ଡିପ୍ରେସନ୍, ଟିକେ କିଛି ଅସୁବିଧା ହେଲେ ସେମାନେ ବିଷାଦଗ୍ରସ୍ତ ହେଇଯାଉଛନ୍ତି କିମ୍ବା ଇମ୍ପଲସିଭ୍ ହେଇଯାଉଛନ୍ତି, ଯେଉଁଠି ତାଙ୍କର ପେସେନ୍ସ ରହୁନି କିଛି ଗୋଟେ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଇମିଡ଼ିଏଟ୍ ତାଙ୍କୁ ଗୋଟେ ଜିନିଷ ତାଙ୍କୁ ଦରକାର, ଇମିଡ଼ିଏଟ୍ ଗ୍ରାଟିଫିକେସନ୍ ଦରକାର। ଆଉ ରହୁଛି କ'ଣ, ସେମାନେ ଟାଇମ୍ ବାଲାନ୍ସ କରି ଜାଣୁନାହାନ୍ତି, ଇମୋସନାଲ୍ ସପୋର୍ଟ ଜାଣିପାରୁନାହାନ୍ତି। Today in the era of mobile, era of reels, ପିଲାମାନେ ଇମୋସନାଲି କାହା ସାଙ୍ଗେ ଆଟାଚ୍ ହେଇପାରୁନାହାନ୍ତି, ଗୋଟେ ସୋସିଆଲ ଆଇସୋଲେସନରେ ସେମାନେ ରହୁଛନ୍ତି। ସେଥିପାଇଁ ସେ ଯେଉଁ ସେୟାରିଂ ଜିନିଷଟା ତାଙ୍କର ଜଣାପଡ଼ୁନି, ତାଙ୍କୁ ସେୟାର କେମିତି କରିବେ ସେମାନେ ବୁଝିପାରୁନାହାନ୍ତି କି ପ୍ୟାରେଣ୍ଟାଲ ସପୋର୍ଟ ବି ଯେଉଁଟା ଦରକାର, ପ୍ୟାରେଣ୍ଟସ୍ଙ୍କଠୁ ବି ସେମାନେ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ସେମାନେ ଧ୍ୟାନ ଦେଉନାହାନ୍ତି କି ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ କଥା ହେବା, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା କିମ୍ବା ପିୟର୍ସ ମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା କେତେ ଇମ୍ପର୍ଟାଣ୍ଟ। ଫିୟର ଅଫ୍ ଫେଲିଓର ଗୋଟେ ଆସୁଛି, ଯେଉଁଠିକି ସେମାନେ ଇନକ୍ରିଜ୍ଡ ୱାର୍କଲୋଡ଼କୁ ସେମାନେ ଦେଖିକି ଡରି ଯାଉଛନ୍ତି। ଆଉ ଗୋଟେ ଆସୁଛି ଲେଭେଲ୍ ଅଫ୍ ଆସ୍ପିରେସନ୍ ଆଉ ଆଚିଭମେଣ୍ଟ। ତମର ଆଚିଭମେଣ୍ଟ ଲେଭେଲ୍ କେତେ ଆଉ ତମେ କେତେ ଆସ୍ପାୟାର କରୁଛ, ଯଦି ଦୁଇଟା ଯାକର କନଗ୍ରୁଏନ୍ସି ରହୁନି, ଦୁଇଟା ଯାକର ବାଲାନ୍ସ ରହୁନି, ତାହେଲେ ନିହାତି ଭାବରେ ଏଇ ଜିନିଷ ସବୁ ସିମ୍ପଟମ୍ସ କହୁଛି, ମାନେ ଗୋଟେ ପ୍ରୋ ସୋସିଆଲ ବିହେଭିୟର ରହୁନି ପିଲାମାନଙ୍କର, ଯେଉଁଥିପାଇଁ ଆତ୍ମହତ୍ୟାର ରିଜନ୍ସ ବଢ଼ିଯାଉଛି।
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି, ନିଯୁକ୍ତି ପରାମର୍ଶଦାତା ଅଛନ୍ତି ଆମ ସହିତ। ପ୍ରଦୀପ ପ୍ରମାଣିକ, ବାସ୍ତବରେ ଏଇ ଯେଉଁ ଘଟଣାକୁ ନେଇ ଆମେ ଅନେକ ଆଲୋଚନା ମଧ୍ୟ କରୁଛେ ବିଗତ ଦିନମାନଙ୍କରେ, ବାରମ୍ବାର ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ନିକଟରେ କିଟ୍ ବିଶ୍ୱବିଦ୍ୟାଳୟ ଘଟଣା ମଧ୍ୟ ସାମ୍ନାକୁ ଆସିଲା। ଯଦିଓ ଏ ବିଷୟରେ ଅନେକବାର ପ୍ରଶ୍ନ ଉଠୁଛି ବିଧାନସଭାରେ, କାହିଁକି ଏଭଳି ସ୍ଥିତି ଆସୁଛି ଓଡ଼ିଶାରେ? ଏଇ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା କେବଳ ଓଡ଼ିଶାରେ ସୀମିତ ନୁହେଁ, ସାରା ଦେଶରେ ମଧ୍ୟ ଏଭଳି ହେଉଛି। ଓଡ଼ିଶା କଥାକୁ ଦେଖିବା ଯଦି, କିଟ୍ ବିଶ୍ୱବିଦ୍ୟାଳୟ ଘଟଣା ଯାହା ସାମ୍ନାକୁ ଆସିଲା, ଯାହାକୁ ନେଇ ଗୋଟିଏ କମିଟି ମଧ୍ୟ ଗଠନ ହେଲା, ସେ କମିଟି ମଧ୍ୟ ତଦନ୍ତ କରୁଛି। ବାସ୍ତବରେ ଏଇ ଯେଉଁ ଘଟଣା ପାଇଁ ଜଣେ ନିଯୁକ୍ତି ପରାମର୍ଶଦାତା ହିସାବରେ ଶିକ୍ଷା ବ୍ୟବସ୍ଥାକୁ ଯଦି ଆପଣ ଦେଖିବେ, ଆପଣଙ୍କ ହିସାବରେ, ମନସ୍ତତ୍ଵବିତ୍ ତାଙ୍କ ହିସାବରେ କହିଲେ କ'ଣ ରହୁଛି ମାନସିକ ଦିଗ ରହୁଛି ଯାହାଫଳରେ ଛାତ୍ରଛାତ୍ରୀମାନେ ବାଧ୍ୟ ହେଉଛନ୍ତି ଆତ୍ମହତ୍ୟା କରିବା ପାଇଁ, ଏବଂ ଅନ୍ୟ ଦିଗକୁ ମଧ୍ୟ କଥା କହିଲେ ଶତରୂପା ମିଶ୍ର, ଜଣେ ଶିକ୍ଷାବିତ୍ ବା ଜଣେ ନିଯୁକ୍ତି ପରାମର୍ଶଦାତା ହିସାବରେ ବାସ୍ତବରେ ଶିକ୍ଷାନୁଷ୍ଠାନମାନଙ୍କର କେଉଁଠି ରହୁଛି ସମସ୍ୟା ଯାହାଫଳରେ ଜଣେ ଛାତ୍ରଛାତ୍ରୀ ବାଧ୍ୟ ହେଉଛନ୍ତି ଏଭଳି ଆତ୍ମହତ୍ୟାକୁ ସାମ୍ନା କରିବା ପାଇଁ?
ଧନ୍ୟବାଦ ସୁଧାଂଶୁ ବାବୁ। ଯେଉଁ ଆଜିର ଯେଉଁ ପ୍ରସଙ୍ଗ ଆପଣ ନେଲେ, ସେଇଟା ବହୁତ ଗୁରୁତ୍ୱ। କାରଣ କ'ଣ, ଆପଣ ଯେମିତି ଗୋଟେ ୱାର୍ଡ଼ ୟୁଜ୍ କଲେ ଯେ ଯୁବା ଶକ୍ତି, ଯେ ୟଙ୍ଗ ଜେନେରେସନ୍ ମାନଙ୍କର ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ରେ ଯେ ରହୁଛନ୍ତି, ତାକୁ ଠିକ୍ରେ ଯଦି ଆପଣ ଆନାଲାଇଜ୍ କରିବେ, ଆପଣ ଜାଣିପାରିବେ there are number of factors which are involved in that. ଆପଣ କିଟ୍ ରେଫରେନ୍ସ ଯଦି କଥା କଲେ, it is a very different kind of case, because it could be maybe personal relation between two people and that led to such kind of situation. ସେଟା ଗୋଟେ ଆକ୍ଚୁଆଲି ଆପଣ ଦେଖିବେ, ଏଇଟା different kind of, we cannot give in a generalized way, it is a different, କିନ୍ତୁ there are number of factors which are virtually forcing people to take the extreme step. ମୁଁ ଆପଣ ଟିକେ ଆଉ ବ୍ୟାକ୍କୁ ଯିବି। ହ୍ୟାପିନେସ୍ ଇଣ୍ଡେକ୍ସ ଗୋଟେ ୟାର୍ଡ ଷ୍ଟିକ୍ ଅଛି to measure happiness in the people, which involve right from the childhood to the young people, even the geriatric people also. Geriatric meaning ଯେ oldest people ଟା, right? ଆପଣ ଦେଖିବେ, India does not fare well in this happiness index. କାରଣ କ'ଣ, ଯେତେବେଳେ ଏଜୁକେସନ୍ ସିଷ୍ଟମକୁ ନେଉଛନ୍ତି, that is also to some extent is responsible for that. ଯେମିତି କୋଟାକୁ ଆପଣ ଦେଖନ୍ତୁ, ଗୋଟା Kota is now designated as city for suicide, especially for the student, those who are going for medical and engineering, especially medical, Kota has become a graveyard କହିଲେ ଚଳିବ। ଆପଣ ଜାଣିଥିବେ ବହୁତ ଗୁଡ଼ା କେସ୍ ହେଉଛି। କାରଣ ସେଠି କ'ଣ ହେଲା, the level of stress and the peer pressure, family pressure, not coping with the level of intelligence quotient ଯାହାକୁ କୁହାଯାଏ, is not matching. ଖାଲି ପଇସା ଦେଇକି, ପ୍ରେସର ଦେଇକି ଏକ୍ଜାମ୍ ପାସ୍ କର କି କମ୍ପିଟିସନରେ ଆସ, so that also lead to such kind of case. Now, general case ଆପଣ ଦେଖିବେ କି there are number of factors, not that one person, one reason ଆପଣ ସ୍ପେସିଫାଇ କରିପାରିବେନି। The number of factors which extreme decision. Extreme decision ଆପଣ ଦେଖନ୍ତୁ କେତେବେଳେ କ'ଣ ହୁଏ, ଯେତେବେଳେ either you or anybody, you fail to cope up with the situation. ଆପଣ ରାଗିଂ କଥା ଆପଣ ମ୍ୟାଡ଼ାମ୍ ବି ବୋଧେ ମୋତେ ଲାଗୁଛି ମିସ୍ କଲେ। Ragging is one of the major reasons. ଆପଣ ସେଇଟା ଦେଖିବେ, specially in college, technical and professional colleges, ragging is one of the major factors which put a lot of stress on the students. ଆପଣ ମାନନ୍ତୁ ନ ମାନନ୍ତୁ, ଇଭେନ୍ ନାଉ ରାଗିଂ ଇସ୍ୟୁଟା ଆପଣ ରିସେଣ୍ଟଲି ଆପଣ ଦେଖନ୍ତୁ, କେରଳାରେ ଗୋଟେ ଛୋଟ, ମାନେ ଛୋଟ ପିଲାକୁ କେତେବେଳେ ଛୋଟ ପିଲା ମାନେ 12-15 ବର୍ଷ ପିଲା, ରୁମ୍ ବନ୍ଦ କରି ଗୋଟେ ପିଲାକୁ ଏତେ ଚାବଡ଼ା ମାରୁଛନ୍ତି ଯେ ଲାଷ୍ଟରେ ହି ବିକେମ୍ ଅନକନସିୟସ୍। ତାପରେ ଆଉ ଗୋଟେ ଲାଷ୍ଟରେ ଗୋଟେ ମୁଁ ବୋଧେ ଆପଣ ପଠେଇଛି, ମୁଁ ଜାଣିନି, but it has also come to the media attention. ଗୋଟେ ଷ୍ଟାଣ୍ଡାର୍ଡ ୟୁକେଜିରେ ପିଲାକୁ, ଷ୍ଟାଣ୍ଡାର୍ଡ 2 ପିଲା 30 ଥର ତାକୁ ଚାବଡ଼ା ମାରିଲା, ତାକୁ ଟଏଲେଟ୍ରେ ବନ୍ଦ କରିଦେଲା। ନା ଜି see the psychological trauma a child faces, ସେ କ'ଣ ଲାଇଫ୍ ଲଙ୍ଗ୍ ତା ସାଙ୍ଗେ ରହିଯିବ। So these kind of situation all lead to ସେ stress. ଆପଣ ମୋବାଇଲ କଥା କହିଲେ, yes, this one of the reasons of adding stress, because ମୁଁ ଯାଇଛି ଗୋଟେ ପାଠ ପଢ଼ିବା ପାଇଁ, ମୁଁ ୟଙ୍ଗ ଷ୍ଟୁଡେଣ୍ଟସ୍ କଥା କହିଲେ, of course you have not specified which age group you are talking about. ଯଦି ଆପଣ ଦେଖନ୍ତୁ, ସୁସାଇଡ୍ କେସ୍ଟା ଟିନ୍ ଏଜର୍ସରେ ତ ଏବେ ବେଶୀ ହେଇଗଲା, ବଟ୍ it is also ଯେ ଅଣ୍ଡର ଟିନ୍ ମୋବାଇଲ ଛଡ଼ା ବୋଉ ବାପା ଯେ ମନା କରିକି ମୋବାଇଲ ଦେଲେନି, a person commits, the boy or girl commits suicide. କେ ଡିମାଣ୍ଡ କଲା ଆଇଫୋନ୍ ମୋତେ ଦରକାର, ଦେଇପାରିଲାନି, ସୁସାଇଡ୍ କରିଦେଲା। ସୋ what is impulsive? ହେଲେ ସେମାନେ ଭାବୁଛନ୍ତି କି if my demand has not been fulfilled, I am unfit to live or I don't want to live. So such kind of things are absolutely wrong. Child जो rearing up जो କୁହାଯାଏ, it is responsible because parental
ଆପଣଙ୍କ ହିସାବରେ ଅନେକ ଦିଗ ରହୁଛି ଏ କ୍ଷେତ୍ରରେ, ଆତ୍ମହତ୍ୟା ପାଇଁ ଅନେକ କାରଣ ରହୁଛି, ଯଥା ଆପଣ ସାମ୍ନାକୁ ଆଣିଲେ, ଡକ୍ଟର ପାଣିଗ୍ରାହୀ ମଧ୍ୟ ମ୍ୟାଡ଼ାମ୍ ଆଣିଲେ ମଧ୍ୟ କି ବିଶେଷ ଭାବରେ ଅନେକ କାରଣ ରହୁଛି କାହିଁକି ଆତ୍ମହତ୍ୟା କରିବା ବାଧ୍ୟ ହେଉଛନ୍ତି। ମୁଁ ପୁଣି ତ ଶତରୂପା ମିଶ୍ର ଆପଣଙ୍କୁ ଯିବାକୁ ଚାହିଁବି।
ଆମେ ମୋଟାମୋଟି ଭାବେ ଯେଉଁ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତରରେ ଦର୍ଶାଇଛନ୍ତି, ଅନେକ କାରଣ ଦର୍ଶାଇଛନ୍ତି କି ଆତ୍ମହତ୍ୟା ଏଥିପାଇଁ ହେଉଛି, ଓଡ଼ିଶାରେ ନୁହଁ ସାରା ଦେଶରେ ମଧ୍ୟ ହେଉଛି। ଓଡ଼ିଶାକୁ ସ୍ପେସିଫିକ୍ ଏକ ପ୍ରଶ୍ନର ଉତ୍ତରରେ ସେ ରଖିଛନ୍ତି ଏଇସବୁ କାରଣ ପାଇଁ ଆତ୍ମହତ୍ୟା ବୃଦ୍ଧି ପାଉଛି ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ। ଆମେ ଯଦି ଆସିବା କିଟ୍ ପ୍ରସଙ୍ଗକୁ ଆସିବା, ବାସ୍ତବରେ କିଟ୍ ଘଟଣା ଯଦି ଆମେ ଉଦାହରଣ ସ୍ୱରୂପ ନେବା, ଯାହାକୁ ନେଇ ଏତେ ତୁମ୍ବିତୋଫାନ ହେଲାଣି ଏବଂ ତଦନ୍ତ ମଧ୍ୟ ଚାଲିଛି, ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ, ବାସ୍ତବରେ ସେଠି ଯେଉଁ ଦିଗଟିକୁ ଆସୁଛି କି ଯଦି ଶିକ୍ଷାନୁଷ୍ଠାନ, ଯଦି କିଟ୍ ଅନୁଷ୍ଠାନ ପୂର୍ବରୁ ସେ ଦିଗ ପ୍ରତି ଧ୍ୟାନ ଦେଇଥାନ୍ତା, ତେବେ ସେଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିନଥାନ୍ତା ହୁଏତ। ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସି ଯାହାକୁ ନେଇ ଅନେକ ତର୍ଜମା ହେଇଛି, ସିଧାସଳଖ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଦାୟୀ କରାଯାଇଛି, କାହିଁକି ସେମାନେ ସେ ସମୟରେ ଗୁରୁତ୍ୱ ଦେଲେନି ଯେତେବେଳେ ଛାତ୍ରୀ ଜଣକ ଏଭଳି ଏକ ପ୍ରସଙ୍ଗକୁ ଅନୁଷ୍ଠାନକୁ ବା ଶିକ୍ଷାନୁଷ୍ଠାନ ସାମ୍ନାକୁ ଆଣିଥିଲେ, ସେ ସମୟରେ ଯଦି ଗୁରୁତ୍ୱ ଦେଇଥାନ୍ତେ ତାହେଲେ ଛାତ୍ରୀ ଜଣକ ଆତ୍ମହତ୍ୟା କରିନଥାନ୍ତେ। ଏ ଦିଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ଅନେକ ଦିଗ ଯେମିତି ମନସ୍ତତ୍ୱବିତ୍ ଅନେକ ମାନସିକତା କଥା କହିଲେ, ସେଇ ଦିଗ ପ୍ରତି ମଧ୍ୟ ଆମେ ଆଲୋଚନା କଲେ। କିନ୍ତୁ ବାସ୍ତବରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି ଆମ ରାଜ୍ୟରେ, ଯେଉଁଠି ଛାତ୍ରଛାତ୍ରୀମାନେ ଏଭଳି ଆତ୍ମହତ୍ୟା କରୁଛନ୍ତି, ବାସ୍ତବରେ ଶିକ୍ଷାନୁଷ୍ଠାନ ମାନଙ୍କ ପାଇଁ ସେଭଳି ତାଗିଦ ରହିବା ଉଚିତ ନୁହେଁ କି, ଯେଉଁ କଥା ଆମେ କିଟ୍ କ୍ଷେତ୍ରରେ ଦେଖିଲେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, କିଟ୍ ଘଟଣା ସାରା ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଛି, ଲଜ୍ଜିତ କରିଛି। ଯେତେବେଳେ ଆମେ ଗୋଟିଏ ଅନୁଷ୍ଠାନ କରୁଛେ, ଯେତେବେଳେ ଗୋଟେ ମଣିଷ ଗଢ଼ା କାରଖାନା ଆମେ ତିଆରି କରିବାକୁ ଚେଷ୍ଟା କରୁଛେ, ଚିନ୍ତା କରୁଛେ, ଯେତେବେଳେ ଆମେ ଆଡ଼ଭର୍ଟାଇଜମେଣ୍ଟ କରି ବାହାରୁ ପିଲାଙ୍କୁ ନେଇ ଆସୁଛେ ରାଜ୍ୟ ଭିତରକୁ, ଆମର ବିଜନେସ୍ ବି ବଢୁଛି, ଆମର ଆଡ଼ଭର୍ଟାଇଜମେଣ୍ଟ ବି ହେଉଛି, ସେ ଜାଗାରେ ଆମେ ନିହାତି ଯତ୍ନବାନ ହେବା ଦରକାର ଯେ କୌଣସି ମାନେ ପ୍ରକାରରେ ଯଦି କିଛି ତ୍ରୁଟି ବିଚ୍ୟୁତି ରହିଯାଏ, ତାହେଲେ କୋଉଠି ନା କୋଉଠି କଲେଜ ଯେତିକି ବଦନାମ ନ ହେଇଛି, ରାଜ୍ୟ ବଦନାମ ହେଲା, ଦେଶ ମଧ୍ୟ ବଦନାମ ହେଲା ପଡ଼ୋଶୀ ଦେଶ ସହିତ। ଯୁବା ଶକ୍ତି ଗୋଟେ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ପ୍ରତ୍ୟେକ ରାଷ୍ଟ୍ରର, ଖାଲି ଭାରତର ନୁହଁ, ପ୍ରତି ରାଷ୍ଟ୍ରର। ସେଇମାନଙ୍କ ଉପରେ ହିଁ ଆମ ଦେଶର ବର୍ତ୍ତମାନ ଭବିଷ୍ୟତ ବୋଲି ନିର୍ଭର କରେ। ଯେତେବେଳେ ଆପଣ ଖାଲି କହୁଛନ୍ତି ଗୋଟିଏ କେସ୍ ଆପଣଙ୍କ ପାଖକୁ ଆସିଛି, ଏମାନେ ଖାଲି ବ୍ୟବସାୟରେ ମାତିଗଲେ। ସବୁ ଜାଗାରେ ଆପଣ ପାରିବାରିକ ରିଲେସନସିପ୍ ଦେଖନ୍ତୁ ବା ଆପଣଙ୍କର ସୋସିଆଲ ରିଲେସନସିପ୍ ଦେଖନ୍ତୁ, ୟାଙ୍କ ଭିତରେ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସବୁ କିଛିର ବ୍ୟବସାୟୀକରଣ ବା ସବୁ କିଛିର କମ୍ପିଟିସନ୍। ଆମ ପାଖରେ କେତେ ପିଲା ଅଛନ୍ତି, ଆମେ କେତେ ପିଲାଙ୍କୁ ଆଡ଼ମିସନ୍ କଲୁ, କେତେ ପିଲାଙ୍କଠୁ କେତେ ଟଙ୍କା ଆଦାୟ କଲୁ ଏବଂ କେତେ ପିଲାଙ୍କୁ ପାସ୍ ଆଉଟ୍ କରି ଛାଡ଼ୁ, କେତେ ପିଲାଙ୍କୁ ପ୍ଲେସମେଣ୍ଟ ଦେଲୁ, ୟା ଭିତରେ ସୀମିତ। ପର୍ସନାଲ ସ୍ତରକୁ ଯାଇ ପିଲାମାନଙ୍କର ମନସ୍ତତ୍ଵକୁ ବୁଝିବା ପାଇଁ କାହାରି ପାଖରେ ସମୟ ନାହିଁ। ଯଦି ପୁରୁଣା କଥା ସମୟକୁ ଆମେ ପଳେଇବା, ଘର ଛୋଟ ଥିଲା, ପରିବାର ବଡ଼ ଥିଲା, ପରସ୍ପର ଭିତରେ ପ୍ରତ୍ୟେକଙ୍କ ଭିତରେ ଭାବର ଆଦାନ ପ୍ରଦାନ ରହୁଥିଲା। କିନ୍ତୁ ବର୍ତ୍ତମାନ ଘର ବଡ଼, ସଦସ୍ୟ କମି ଯାଇଛନ୍ତି, କିନ୍ତୁ ପରସ୍ପର ଭିତରେ ଆଉ ଭାବର ଆଦାନ ପ୍ରଦାନ ହେଇପାରୁନାହିଁ। ଇଭିନ୍ ବାପା ମା ବି ଦାୟୀ, ଖାଲି ଆମେ ଗୋଟେ କଲେଜକୁ ଦାୟୀ କରିଦେଲେ ହେବନି, ବାପା ମା ବି ଦାୟୀ। କାହିଁକିନା ଆମେ ପରସ୍ପର ଭିତରେ ଏତେ ଗ୍ୟାପ୍ ମେଣ୍ଟେନ୍ କରିଦେଉଛେ ଯେ ଭାବର ଆଦାନ ପ୍ରଦାନ ହିଁ ହେଇପାରୁନି। ଯଦି ପିଲାଟି ମୂଳରୁ କିଛି କହିଥାନ୍ତା ବାପା ମାଆଙ୍କୁ ସମସ୍ୟାର ନିଜର ଇସ୍ୟୁ ବିଷୟରେ, ହୁଏତ ବାପା ମା କିଛି ଗୋଟେ ମୋରାଲ ଗାଇଡ଼ ତାକୁ ଦେଇପାରିଥାନ୍ତେ, ଯେ ବାଟ ବତେଇ ପାରିଥାନ୍ତେ ଏଥିରୁ ମୁକୁଳିବ କେମିତି। ପିଲାଟି ସେତକ କରିନାହିଁ। କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ପଳେଇ ଆସନ୍ତୁ, ସେମାନେ କେବଳ ବ୍ୟବସାୟ ଭିତରେ ସୀମିତ ରହିଗଲେ। କାହିଁକିନା ଏଠି ଗୋଟିଏ ଝିଅର ଆତ୍ମହତ୍ୟା କଥା ଆପଣ କହୁଛନ୍ତି, ଯେତେବେଳେ ତା ଭିତରକୁ ପଳେଇବେ, ସେମାନେ ଯେଉଁ ପ୍ରକାର ପୋଷାକ ପିନ୍ଧୁଛନ୍ତି, ଯେଉଁ ପ୍ରକାର ଅଙ୍ଗଭଙ୍ଗୀ ରଖି ସେମାନେ ମିଳାମିଶା କରୁଛନ୍ତି, ଏଇଟା ଗୋଟିଏ ଛୋଟିଆ ଘଟଣା। ତେଣୁ ୟା ଉପରେ କଲେଜ କର୍ତ୍ତୃପକ୍ଷଙ୍କର ନିହାତି ଭାବରେ ଲଗାମ ରହିବା କଥା, କାହିଁକିନା କେବଳ ବ୍ୟବସାୟ ନିହାତି ଭାବରେ ଗୋଟେ ୟୁନିଭର୍ସିଟିର ବା ଗୋଟେ ଶିକ୍ଷାନୁଷ୍ଠାନର ଛବି ହେବା ଉଚିତ ନୁହେଁ। ଆମର ଓଡ଼ିଶା ବକୁଳ ବନ ପାଇଁ ପ୍ରସିଦ୍ଧ ଥିଲା, ଯେଉଁଠିକି ଆମେ କହୁ ମଣିଷ ତିଆରି କାରଖାନା, ଯେଉଁଠିକି ପିଲାମାନଙ୍କୁ ମାନେ ବିଭିନ୍ନ ପ୍ରକାର କଳା କୌଶଳ ଶିଖେଇକିରି ସେମାନଙ୍କ ଲାଇଫରେ ଗୋଟେ ବେଟର ହ୍ୟୁମାନ କରିବା ପାଇଁ ଆମେ ସଂସ୍କାର ଦେଉଥିଲେ। ଆଜି ଆମେ ସେଇ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ସ୍ୱାଧୀନତାର ମାତ୍ର ଏତିକି ବର୍ଷ ଭିତରେ, ଯେଉଁଠି ବର୍ତ୍ତମାନ ପିଲା ଆତ୍ମହତ୍ୟା କରିବା ପାଇଁ ଗୋଟେ ଶେଷ ନିଷ୍ପତ୍ତି ବା କନକ୍ଲୁଜନ ପାର୍ଟ ଭାବେ ତାକୁ ବାଛି ନେଇଛନ୍ତି। ଏଇଟା ସମାଧାନ ନୁହଁ। ଆପଣ କହୁଛନ୍ତି ଯେ ଖାଲି ଗୋଟେ ଇନଷ୍ଟିଚ୍ୟୁଟ୍ର, ଦେଖନ୍ତୁ, ଯେଉଁଟାକି ଆମ ପୂର୍ବରୁ ଆପଣଙ୍କର କହୁଥିଲେ ଆଜ୍ଞା, କହୁଥିଲେ ଯେ ଡିମାଣ୍ଡ ଫୁଲଫିଲ୍ ନହେଲେ ପିଲାମାନେ ଥ୍ରେଟନିଂ ଦେଉଛନ୍ତି ଯେ ଯଦି ଆମର କିଛି ଡିମାଣ୍ଡ ଫୁଲଫିଲ୍ ନ ହେବ ତାହେଲେ ଆମେ ଆତ୍ମହତ୍ୟା କରିଦେବୁ। ତାହେଲେ ଏଇଟା କାହିଁକି ଆସୁଛି ଆପଣ ନିହାତି ଚିନ୍ତା କରନ୍ତୁ। ଯଦି ପରିବାର ଭିତରେ ଯଦି ସମ୍ପର୍କ, ଯଦି ରିଲେସନସିପ୍ ହେଉଥାନ୍ତା, ଆପଣ ଗୋଟେ ସୋସିଆଲ ଫଙ୍କସନ୍ ଦେଖନ୍ତୁ, ପିଲାମାନେ ପରୀକ୍ଷା ପାଇଁ ଫଙ୍କସନ୍ ଆଟେଣ୍ଡ କରୁନାହାନ୍ତି। କ'ଣ ନା ଫଙ୍କସନ୍ ଅଛି ତ ସେଥିପାଇଁ ଆମର ପରୀକ୍ଷା ଅଛି ତ ଫଙ୍କସନ୍କୁ ଆଟେଣ୍ଡ କରିପାରୁନି। ତ ଯଦି ଆମେ ମିଶିବା ନାହିଁ, ଆମେ ଚାରିକାନ୍ଥ ଭିତରେ ଜେଲ୍ ଭିତରେ ରହିବା, ତାହେଲେ ଆମେ କେମିତି ନିଜର ଭାବର ଆଦାନ ପ୍ରଦାନ, ଆମ ସମସ୍ୟାର ଯେଉଁ କହନ୍ତି ସେୟାର କରିବା କେମିତି, ବା ତାର ବର୍ତ୍ତିବା ପାଇଁ ବାଟ କେଉଁଠୁ ପାଇବା? ଆମେ ଦୁଇ ଜଣଙ୍କ ସାଙ୍ଗେ ଚାରି ଜଣଙ୍କ ସାଙ୍ଗରେ ମିଶିଲେ ସେଟା ସମାଧାନ ହେବ। ଏଥିପାଇଁ ପରିବାରରୁ ନିହାତି ଭାବରେ।
ଭାବରେ ଆରମ୍ଭ ହେବା ଦରକାର। ଆଜିକା ଡେଟ୍ରେ ପିଲାମାନେ ଆଜ୍ଞା କେବଳ ପାଠ ପଢ଼ୁଛନ୍ତି, ଜଷ୍ଟ ଗୋଟେ ମେସିନ୍ ଟାଇପ୍ର, ଯେମିତିକି ପାଠ ପଢ଼ ଇଂଲିଶ ମିଡ଼ିୟମରେ, ତାପରେ ଯାଅ ଚାକିରି କର, ଚାକିରି ଯଦି ନ ମିଳୁଛି ବା ଭଲ ବିଜନେସ୍ କର, ଯଦି ବିଜନେସ୍ ନ ମିଳୁଛି, ଯଦି ତୁମେ ଫେଲୁଅର୍ ହଉ, ତୁମେ ଲୁଜର ତୁମକୁ କୁହାଯିବ। ତାପରେ ସେମାନେ ଆତ୍ମହତ୍ୟାକୁ ବାଟ ବାଛି ନେଉଛନ୍ତି। ବାସ୍ତବରେ ସମସ୍ୟା ଏହା ନୁହଁ। ଆମ ପାଖରେ ଅନେକ ଗୁଡ଼ିଏ ସଂସ୍ଥାନ ଅଛି ଏବଂ ସେଇ ସଂସ୍ଥାନ ଗୁଡ଼ିକୁ ଆମେ ଯଦି ପ୍ରପର କାଉନସେଲିଂ କରାଯିବ, ପରିବାର ଗୁଡ଼ିକୁ ଆମେ ଧରିବା, ତାହେଲେ ସେମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ମଣିଷ କେବଳ ଟଙ୍କା ରୋଜଗାରର ମାଧ୍ୟମ ନୁହଁ। ମଣିଷକୁ ଆମେ ବିଭିନ୍ନ ପ୍ରକାରର ଯେଉଁ କ୍ରିଏଟିଭ୍ ଜିନିଷରେ ଆମେ ଇନଭଲ୍ଭ କରିପାରିବା, ଯେଉଁଥିରେ କି ନିହାତି ଭାବରେ ସୁଇସାଇଡ୍ ଭଳିଆ ତ ଅନ୍ତତଃ ଗୋଟେ ଯେଉଁଟାକି ଚରମ ନିଷ୍ପତ୍ତି କେହି ଯେମିତି ନ ନେବେ। ତେଣୁ ଆମ ସରକାର ଯେଉଁ ଆଙ୍କଡ଼ା ଦେଖେଇଛନ୍ତି, ମୁଁ ପୁଣି ଥରେ ସୁଧାଂଶୁ ବାବୁ କହୁଛି, ଏଇ ଆଙ୍କଡ଼ାଟା ଯଦି ବି ଠିକ୍ ନୁହଁ, ଏଇଟା ରେକ୍ଟିଫାଏ ହେବା ଦରକାର। କାହିଁକି ନା ପୂର୍ବରୁ ସରକାର କ'ଣ କରୁଥିଲେ ନା କୋହଳ ମନୋବୃତ୍ତି ନେଇଯାଉଥିଲେ। କାହିଁକି ନା ତାଙ୍କର ନେତା ମନ୍ତ୍ରୀମାନେ ଯେଉଁ ଦୀର୍ଘ ବର୍ଷ ଶାସନ କରିବା ପରେ ଆଜ୍ଞା ଗୋଟେ ଆଣ୍ଟି ମାନେ ଆପଣଙ୍କର ଗୋଟେ କ'ଣ ହୁଏ, ଦବଙ୍ଗଗିରି ଦାଦାଗିରି ଗୋଟେ ସୃଷ୍ଟି ହେଇଯାଏ ଯେ ନିଜର ଲୋକମାନେ କିଛି ବା ଭୁଲ ଭଟକା କଲେ ତାକୁ ଘୋଡ଼େଇ ଦିଆଯାଉଥିଲା। କିନ୍ତୁ ପୂର୍ବ ସରକାରମାନଙ୍କର କ'ଣ ହେଲା ନା ଖୋଦ୍ ନେତା ମନ୍ତ୍ରୀମାନେ ସବୁ ଇନଭଲ୍ଭ ହେଇଯାଉଥିଲେ ଅପରାଧରେ, ଯାହାଫଳରେ କି ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ ସେମାନେ ବି ଗୋଟେ ଅପରାଧିକ ଭାବ ପ୍ରବଣତା ଭିତରେ ରହୁଥିଲେ ଯେ ଆମେ ସୁପର କରିଡର ଭିତରେ ଅଛୁ, ତ ଆମେ ଯାହା ଚାହିଁବୁ ତାହା କରିପାରିବୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ୟା ଭିତରୁ ଆପଣଙ୍କର କିଟ୍ ବି ବାଦ ପଡ଼ୁନାହିଁ। ତେଣୁକରି କହିବାକୁ ଗଲେ ଯେତେ ଗୁଡ଼ିଏ ଆତ୍ମହତ୍ୟା ବାସ୍ତବରେ ହେଇଛି, ଯେତେ ଗୁଡ଼ିଏ ର୍ୟାଗିଂ ହେଇଛି, ତାକୁ ଠିକ୍ ସେ ରେଜିଷ୍ଟର୍ଡ କରାଯାଇ ନାହିଁ।
ସବୁଟା ରିପୋର୍ଟ ହେଇନାହିଁ।
କାହିଁକି ନା ଆପଣ ଦେଖନ୍ତୁ, କୋରାପୁଟ ଯାଆନ୍ତୁ, ମାଲକାନଗିରି ଯାଆନ୍ତୁ, ସେଠି ଆଜ୍ଞା ୱାଚମ୍ୟାନ୍ ସିକ୍ୟୁରିଟି ନାହିଁ, CCTV camera ନାହିଁ। ଆମ ସରକାର କ'ଣ କରୁଛନ୍ତି ବର୍ତ୍ତମାନ ପାଇଁ ନା କମ୍ପଲସରି କରିଦେଇଛନ୍ତି ଯେ ଯେତୋଟି ସ୍କୁଲ ହେବ ସେଠି ସିକ୍ୟୁରିଟି ଗାର୍ଡ ରହିବାକୁ ବାଧ୍ୟ ଏବଂ ସେଠି CCTV camera ରହିବାକୁ ବାଧ୍ୟ, ତା ସହିତ ଭଏସ୍ ରେକର୍ଡିଂ ଯୋଉ ଥାଏ, ପିଲାମାନେ କ'ଣ କଥା ହେଲେ ନହେଲେ, କାହିଁକିନା ଆମ ସବୁ ଜିନିଷକୁ ଆମକୁ ଫୋକସ୍ କରିବାକୁ ପଡୁଛି।
ନଜର ରଖିବାକୁ ପଡ଼ିବ, ନିଶ୍ଚୟ ଭାବରେ।
କାହିଁକି ନା ଦେଖନ୍ତୁ, କାହିଁକି ନା ଏଇଟା ଗୋଟେ ସୁଇସାଇଡ୍ କଥାଟାକୁ
ଆପଣଙ୍କ ମତରେ ଯଦି ବ୍ୟବସ୍ଥାକୁ ଆମେ ସଜାଡ଼ି ଦେବା, ତାହେଲେ ଆତ୍ମହତ୍ୟାକୁ ମଧ୍ୟ ଅନେକ ମାତ୍ରାରେ ରୋକିପାରିବା।
ସରକାର ପାଇଁ ଉତ୍ତରଦାୟୀ, କାହିଁକିନା ଆମ ଯୁବ ସମାଜ କୌଣସି ନା କୌଣସି ମଧ୍ୟ କ୍ଷତିଗ୍ରସ୍ତ ହେଉଛି, ଯୋଉଟାକି ଆମ ଦେଶ ପାଇଁ ଏଇଟା ବଡ଼ ବିପଦର କଥା।
ନିଶ୍ଚୟ ଭାବରେ। ହଁ, ନାଇଁ, ମୁଁ ଏଥିପାଇଁ ଉଠୁଛି କି ବାରମ୍ବାର ଏ ପ୍ରସଙ୍ଗ ଉଠୁଛି ବିଧାନସଭାରେ, ପ୍ରଶ୍ନ ଆକାରରେ ଏଇ ପ୍ରସଙ୍ଗ ଆସୁଛି କି କାହିଁକି ଆତ୍ମହତ୍ୟା ବଢୁଛି।
ତେଣୁ ସରକାର ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ନାଇଁ, ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ନାଇଁ, ସୁଧାଂଶୁ ବାବୁ, ବିରୋଧୀ ପ୍ରଶ୍ନ ଉଠେଇବେ, ବିରୋଧୀ ନିହାତି ପ୍ରଶ୍ନ ଉଠେଇବେ।
ତେଣୁ ଆମେ ଭାବୁଛୁ ସରକାର ଏ ଦିଗରେ ସଚେତନ ହେବେ। ହଁ,
ନିଜର ଅସ୍ତିତ୍ୱ ଜାହିର କରିବାକୁ ହେଲେ ବିରୋଧୀ ବିଭିନ୍ନ ସମସ୍ୟା ନେଇ ସରକାରକୁ ଘେରିବାର ଆବଶ୍ୟକତା ଅଛି।
ହଁ,
କିନ୍ତୁ ଯଦି ବାସ୍ତବରେ ନିଜ ଉପରେ ପଡ଼ିଯିବ ନା, ସେମାନେ ଅନୁଭବ କରିପାରିବେ ଯେ ବାସ୍ତବରେ ଏ ସମସ୍ୟାଟା ବର୍ତ୍ତମାନ ପାଇଁ ରାଜ୍ୟର ସମସ୍ୟା ନୁହଁ, ଦେଶର ସମସ୍ୟା ନୁହଁ, ଏଇଟା ସମଗ୍ର ପୃଥିବୀର ବର୍ତ୍ତମାନ ପାଇଁ ସୁଇସାଇଡଟା ଗୋଟେ ରୋଗ ବ୍ୟାଧି ଭାବରେ ବ୍ୟାପିବାରେ ଲାଗିଛି, ମହାମାରୀ ଭାବରେ ବ୍ୟାପିବାରେ ଲାଗିଛି।
ନିଶ୍ଚୟ ଯଦି ଆମେ ଅନେକ ବ୍ୟବସ୍ଥିତ କରିପାରିବା, ତେବେ ଆମେ ସୁଇସାଇଡକୁ ଅନେକ ମାତ୍ରାରେ ମଧ୍ୟ ରୋକିପାରିବା।
ମୁଁ ସେଇଥିପାଇଁ କହିଥିଲି ଯେ ସମସ୍ତଙ୍କୁ ମିଳିତ ଭାବରେ ଦଳମତ ନିର୍ବିଶେଷରୁ ଉର୍ଦ୍ଧ୍ୱକୁ ଉଠିକିରି ଆମକୁ ଯୁବ ସମାଜକୁ ସୁରକ୍ଷା ଦେବାକୁ ପଡ଼ିବ, ସେମାନଙ୍କର ଉନ୍ନତି ଦିଗରେ ବାଟ କାଢ଼ିବାକୁ ପଡ଼ିବ, ପ୍ରପର ପ୍ଲାନିଂର ଆବଶ୍ୟକତା ଅଛି।
ହଁ, ନିଶ୍ଚୟ। ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ତାପରେ ଯିବାକୁ ଚାହିଁବି ପ୍ରଦୀପ ପ୍ରମାଣିକ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ମୁଁ ଉଦାହରଣ ଦେଇଥିଲି କିଟ୍ ବିଶ୍ୱବିଦ୍ୟାଳୟ କଥା, ଯୋଉଠି ଗୋଟେ ଆତ୍ମହତ୍ୟାକୁ ଆମେ ରୋକି ପାରିଥାନ୍ତେ, ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ଦେଖିଲି, ଜଣେ ଛାତ୍ରୀ ବାରମ୍ବାର ଯାଇକି ଶିକ୍ଷାନୁଷ୍ଠାନ କିଟ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି, ପରବର୍ତ୍ତୀ ସମୟରେ ତାହାର ସମାଧାନ ବାଟ ବାହାରିନି ବା ତା ସମାଧାନ କରାଯାଇ ନାହିଁ, ପରବର୍ତ୍ତୀ ସମୟରେ ବାଧ୍ୟ ହୋଇଛନ୍ତି ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ। ଯେଉଁ କଥାକୁ ଆମେ ଆଲୋଚନା କରୁଛେ, ବାସ୍ତବରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲାଙ୍କୁ ହଷ୍ଟେଲ ରଖୁଛନ୍ତି, ସେମାନେ ବାସ୍ତବରେ କେବଳ ପଇସା ରୋଜଗାର ପଛରେ ଗୋଡ଼ାଉଛନ୍ତି। ପିଲାମାନଙ୍କର ସୁରକ୍ଷା ଦିଗକୁ ସେ ହିସାବରେ ମଧ୍ୟ ଯଦି ଗୁରୁତ୍ୱ ଦେଇପାରିଥାନ୍ତେ, ତେବେ ଆତ୍ମହତ୍ୟାକୁ ମଧ୍ୟ ଆମେ ଯେଉଁ ହିସାବରେ ସଂଖ୍ୟା ଦିନକୁ ଦିନ ବଢୁଛି ତାକୁ ଅନେକ ରୋକିପାରନ୍ତେ ଆମେ, ଯଦି ଆମେ କିଟ୍ର ଉଦାହରଣ ନେବା।
ବିଲକୁଲ ଠିକ ସୁଧାଂଶୁ ବାବୁ। ଇମୋସନାଲ କୋଟେଣ୍ଟ ମୁଁ ଗୋଟେ ୱାର୍ଡ ୟୁଜ୍ କରିଥିଲି ଏବେ।
ହଁ,
ଆପଣ ଦେଖନ୍ତୁ, କମ୍ୟୁନିକେସନ୍ ଗ୍ୟାପ୍ କାହା ଭିତରେ ଥାଏ? ଫାର୍ଷ୍ଟ ହେଲା ପରିବାର ଭିତରେ ହିଁ କମ୍ୟୁନିକେସନ୍ ଗ୍ୟାପ୍ ଗୋଟେ ରହିଲା, ଯେଉଁଠି ଲୋକର ମେନ୍ ଉଦ୍ଦେଶ୍ୟ ରହିଲା ପଇସା ଅଛି, ପିଲାକୁ ତମେ ଛାଡ଼ିଦିଅ, ସେ ଅଲଗା ଜାଗାରେ ଯିବ ପଢ଼ିବ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ନାଉ ଆପଣ ଯଦି ମୁଁ ସେଇ ପଏଣ୍ଟଟା ଏବେ ନେବି କି let's talk about the grown up children, ଠିକ୍ ଅଛି, ଯେ ଟିନ୍ ଏଜ୍ ବାଲା। So that's a very vulnerable age. ବାହାରକୁ ଗଲେ ବାପା ମୋ ବୋଉ ପଇସା
ମୁଁ ଚାହିଁବି କିଟ୍ ଘଟଣା ଯେଉଁ ଘଟିଲା, ଯେଉଁଟା କହିଲେ ଶିକ୍ଷାନୁଷ୍ଠାନ କେବଳ ପିଲାଙ୍କୁ ଆଣିକି ପାଠ ପଢ଼ିବା ପାଇଁ।
ମୁଁ ସବୁ ଆସୁଛି।
ହଁ ହଁ
ସେ level of freedom ଯେତେବେଳେ ସେ ପିଲାମାନେ ପାଇଲେ, ସୋ ଆଣ୍ଡ that two ଆଜି ସବୁବେଳେ ବେଶୀ ବଡ଼ କଲପ୍ରିଟ୍ ହେଉଛି ମୋବାଇଲ, ଯେଉଁଟା ଆପଣଙ୍କୁ କୁହାଯାଏ ମୋବାଇଲ।
ହଁ,
ତାକୁ ଆପଣ ଯେତେ ମନା କଲେ ସେ ବି ଏ ଯଦି ପ୍ଲସ୍ ପଏଣ୍ଟ ଅଛି, ୟାର ବହୁତ ବଡ଼ ମାଇନସ୍ ପଏଣ୍ଟ ଅଛି। ଆଜି ଇଲିସିଟ୍ ରିଲେସନସିପ୍ କହନ୍ତୁ କି ଲଭ୍ ଆଫେୟାର୍ସ କରନ୍ତୁ କି ଟିନ୍ ଏଜ୍ରେ ଫିଜିକାଲ ରିଲେସନ୍ ବି କହନ୍ତୁ, ଏବେ ଆପଣ ଦେଖନ୍ତୁ ଗୋଟେ କ୍ଲାସ୍ 8 9 ଷ୍ଟାଣ୍ଡାର୍ଡ଼ର ଝିଅମାନେ ଯଦି 10 ବର୍ଷ 12 ବର୍ଷ ଝିଅ ଯଦି ଗଲେ, ସୋ ଅଲ୍ଟିମେଟଲି ଯଦି ଧରା ସେ ତ ଧରା ପଡ଼ିଲେ, କିନ୍ତୁ ବହୁତ ଥରେ କ'ଣ ହେବ, ସୋସିଆଲ ଷ୍ଟିଗ୍ମା ଯେତେବେଳେ ଆସେ, ultimately result is what? Commit suicide. Now, harakiri word use କଲି। In Japan, harakiri is connected with the failures. ଯେତେବେଳେ ଷ୍ଟ୍ରେସ୍ ଲେଭେଲରେ ଆପଣ କୋପ୍ ଅପ୍ କରିପାରୁନାହାନ୍ତି, ଆପଣଙ୍କ ପାଖରେ ଆଉ କିଛି ଉପାୟ ନାହିଁ।
ନିଶ୍ଚୟ ଭାବରେ,
ଉପାୟ ନାହିଁ। ଆଉ କ୍ୱାଲିଟି ଅଫ୍ ସର୍ଭିଲିଏନ୍ସ ପ୍ଲସ୍
ଆମେ ତ ଦିଗ, ମାନସିକ ଦିଗ ଦେଖୁଛେ ବାସ୍ତବରେ, କିନ୍ତୁ ଯୋଉ ଯୋଉ ଜାଗାରେ ଆମେ ରୋକି ପାରନ୍ତେ, ଯୋଉ କଥା ମୁଁ କିଟ୍ର ଉଦାହରଣ ଦଉଥିଲି, ଯଦି ଶିକ୍ଷାନୁଷ୍ଠାନ ସେ ସମୟରେ ଗୁରୁତ୍ୱ ଦେଇ ପାରିଥାନ୍ତା।
ମୁଁ ସେୟା କହୁଥିଲି, ବିଲକୁଲ ଠିକ, ବିଲକୁଲ ଠିକ। ସେଥିରେ ଆପଣ ଦେଖନ୍ତୁ,
ଆମେ ମାନସିକ ଗୋଟେ ଦିଗ ନିଶ୍ଚୟ ଆମେ ଗ୍ରହଣ କରୁଛେ, ତା ବାଦ ଆଉ ଗୋଟେ ଦିଗ ହଉଛି।
କାଉନସିଲର ନାହିଁ, ହଜାର ହଜାର ପିଲାମାନେ ରହୁଛନ୍ତି ଅଲ୍, ଗୋଟେ ବି ସାଇକୋଲୋଜିଷ୍ଟ ସେଠି ନାହିଁ, ଗୋଟେ ବି କାଉନସିଲର ଯାହାକୁ କୁହାଯାଏ dedicated counsellor to help you to overcome with this, ହଁ, ତ ସେଠି ନାହିଁ। And this is not about KIIT, there many many institutes ସେଠି ଯୋଉ ୱେଲବିଙ୍ଗ, ମେଣ୍ଟାଲ ହେଲ୍ଥ ବି।
ତେଣୁ ସେ କ୍ଷେତ୍ରରେ କଣ ପଦକ୍ଷେପ ନେବା ଦରକାର ସରକାର ଏଭଳି ଶିକ୍ଷାନୁଷ୍ଠାନ ମାନଙ୍କ କ୍ଷେତ୍ରରେ, ଯୋଉମାନେ କେବଳ ଆଡମିସନ କରିଦେଉଛନ୍ତି, ପିଲାଙ୍କୁ ନେଇ ଆସୁଛନ୍ତି?
ଶୁଣନ୍ତୁ, ଏଇଟା ଖାଲି ଗଭର୍ଣ୍ଣମେଣ୍ଟ କଥା କହିଲେ ହବନି। It is the responsibility of society.
ନାଇଁ, ଯୋଉମାନେ ଆପ୍ରୁଭାଲ ଦେଇଛନ୍ତି କଲେଜ ପାଇଁ, ଯୋଉମାନେ ବିଶ୍ୱବିଦ୍ୟାଳୟକୁ ଅନୁମୋଦନ ଦେଇଛନ୍ତି। ହଁ, ଶତରୂପା ମିଶ୍ର।
ଦେଖନ୍ତୁ, ଆମର ସରକାର ଆପଣ ଜାଣିଛନ୍ତି NEP ଲାଗୁ କରିବାକୁ ଯାଉଛନ୍ତି 2024-25 ଶିକ୍ଷାବର୍ଷରୁ। NEPରେ ମଧ୍ୟ ଇନକ୍ଲୁଡ ଅଛି ଯେ ପିଲାମାନଙ୍କୁ ପାଠକୁ ନେଇ ପ୍ରେସରାଇଜ କରାଯାଇପାରିବ ନାହିଁ। ପିଲାମାନେ ଯେଉଁ ଦିଗରେ ଭଲ କରୁଛନ୍ତି, ପାଠ ସହିତ ସେମାନେ ସେଇ ଦିଗ ଗୁଡ଼ିକରେ ଅଧ୍ୟୟନ କରି କରି ଚାଲିବେ। ସେ ନୃତ୍ୟ ହେଇପାରେ, ସେ କ୍ରୀଡ଼ା ହେଇପାରେ, ସେ ସଙ୍ଗୀତ ହେଇପାରେ, ସେ ଆପଣଙ୍କର ଲିଟରେଚର ହେଇପାରେ। ସେଇଟା ପିଲାମାନଙ୍କର ନିଜସ୍ୱ ଚଏସ୍ ଉପରେ ଡିପେଣ୍ଡ କରେ। ତାପରେ ରହିଲା ମେଡିଟେସନ୍, ଏଇଟା ମଧ୍ୟ ଗୋଟେ ପାର୍ଟ ରହୁଛି ଏବଂ ଶାରୀରିକ, ଯେଉଁଟାକି ଆମ ପିଲାଦିନେ ଖେଳିବାକୁ ସମୟ ପାଉଥିଲୁ, ମେଡିଟେସନ୍ କରୁଥିଲୁ, ପ୍ରାର୍ଥନା କରୁଥିଲୁ, ଯେତେବେଳେ କି ମାନେ ମଣିଷର ମନକୁ ଶାନ୍ତ ରଖିବାର ଉପାୟ ବୋଲି ତାକୁ କୁହାଯାଇପାରିବ। ବର୍ତ୍ତମାନ କୌଣସି ନା କୌଣସି କ୍ଷେତ୍ରରେ ଆମର ଯେଉଁ ଶିକ୍ଷା କ୍ଷେତ୍ର ଗୁଡ଼ିକ ସେଥିରେ ଫେଲ୍ ମାରିଛନ୍ତି, କାହିଁକିନା କେବଳ ଟାର୍ଗେଟ ରହୁଛି କେତେ ଆଡ଼ମିସନ୍ ବହୁଳ ମାତ୍ରାରେ ହେବ, କେତେ ଆପଣଙ୍କର ପାସ୍ ଆଉଟ୍ କେତେ କରେଇବେ। ଯଦି ଆପଣ ଜାଣିଥିବେ, CBSE school ଗୁଡ଼ାକରେ ଯେଉଁ 10th ପରୀକ୍ଷା ବି ହେଉଛି, ତାଙ୍କର କେତେ ଗ୍ୟାପ୍ ରହୁଛି, 10 ଦିନ ଲେଖେ ଏବଂ ଅଧଘଣ୍ଟା ଲେଖେ ବି ସେମାନେ ଆଜ୍ଞା ଆମର ପିଲାମାନେ ଯେଉଁ ପଢ଼ୁଛନ୍ତି କବାଟ ଦେଇ ଦେଇ ଯାଉଛନ୍ତି, ତମେ ଯାହା କରୁଛ କର। ମାନେ କହିବାର ଅର୍ଥ ପିଲାମାନେ ଯେଉଁ ଟେନସନ୍ ରହୁଛି, ଯେଉଁ ପାଠ ପଢ଼ାଟା, ଆମେ ମାର୍କ ଦେଖେଇଦେବୁ, ପାସ୍ ଆଉଟ୍ର ଜିନିଷଟା ରେସିଓଟା ଦେଖେଇଦେବୁ। ତ ସେଇ ଯେଉଁ ପିଲାମାନେ ବାହାରି ଆସୁଛନ୍ତି, ତ ଯେଉଁ ପିଲାମାନେ କଠିନ ପରିଶ୍ରମ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଗୋଟେ ଯାଇକିରି ଗୋଟେ କନଫ୍ଲିକ୍ଟ ଭଳିଆ ରହିଯାଉଛି ଯେ ଆମେ ପରିଶ୍ରମ କରିକି ଏତେ ବାଟ ଆସିପାରିଲୁନି, ମାନେ କପି କରିକି ଏତେ ବାଟ ଆସିପାରିଲେ। ତାକୁ ନେଇକିରି ଜବ୍ କ୍ଷେତ୍ରରେ ଯେଉଁ ପ୍ରକାର ପ୍ରେସର ଦେଖାଯାଏ, କାହିଁକିନା ଗୋଟେ ପରଫର୍ମ ଭଲ, ଯାହାର ଏଜୁକେସନ୍ ଯେତେ ମାନେ କମ୍ ହେଇଥିବ, ତାର ପରଫର୍ମାନ୍ସ ବି ସେତେ କମ୍ ହେଇଥିବ। ଯିଏ ପାଠଟା ଅଧିକ ପଢ଼ିଛି କିନ୍ତୁ ସେ ଜାଗାରେ ତାର ପରଫର୍ମାନ୍ସଟା ନିହାତି ଭଲ ହେବ। ଏମିତି ସବୁ ଦିଗକୁ ଯଦି ଫୋକସ୍ କରିବାକୁ ଯିବ, ତାହେଲେ ବର୍ତ୍ତମାନ ଆମ ସରକାର କ'ଣ କରୁଛନ୍ତି? NEPରେ ପାଠକୁ ଦେଖୁଛନ୍ତି, ତାଙ୍କର କେମିତି ମାନସିକ ବିକାଶ ହେଇପାରିବ, ଶାରୀରିକ ବିକାଶ ହେଇପାରିବ, ପିଲାମାନେ କେମିତି ନିଜକୁ ଚିହ୍ନିବେ, ଏଇଟା ଗୋଟେ ମୋରାଲ କ୍ଲାସ୍ ତାଙ୍କୁ ଦିଆଯିବ, ଯେଉଁଥିରେ କି ପିଲାମାନଙ୍କୁ ନିହାତି ଭାବରେ ଶାନ୍ତ ରହିବା ପାଇଁ, ପରିସ୍ଥିତି ସହିତ ପରିସ୍ଥିତିକୁ ସାମ୍ନା କରିବା ପାଇଁ, ସମସ୍ୟା ସହିତ ଲଢ଼ିବା ପାଇଁ ତାଙ୍କୁ ବାଟ ବତେଇବ। ଏବଂ ଯେଉଁଟାକି ଫରେନ୍ରେ ଗୋଟେ ଜିନିଷ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସରକାର ହୁଏତ ଆଡ଼୍ କରିପାରନ୍ତି, ନର୍ସରୀ ପିଲାମାନଙ୍କୁ ହାଇଲି କ୍ୱାଲିଫାଇଡ୍ ଟିଚର ମାନେ ଟ୍ରେନିଂ ଦିଅନ୍ତି। କିନ୍ତୁ ଭାରତରେ କ'ଣ ହୁଏ? ନର୍ସରୀ ଟିଚର ମାନେ ସେମାନେ ଲୋ କ୍ୱାଲିଫାଏଡ୍ ହେଇଥାନ୍ତି, ଯେଉଁମାନଙ୍କ ପାଖରେ ପେସେନ୍ସ ନଥାଏ ଛୋଟ ପିଲାଙ୍କୁ, ସେମାନେ ବାଡ଼ା ପିଟା କରିକି, ପିଲାଟି ଆମର ମାରପିଟ ଖାଇ ଖାଇ ହିଁ ଛୋଟରୁ ବଡ଼ ହେଉଛି। ପିଲା କେତେବେଳେ ଭଲ ତାକୁ ଭଲ ପାଇବା, ତାକୁ ପ୍ୟାମ୍ପରିଂ କରିବା, ଏସବୁଟା ଆମ ଭିତରେ ଦେଖିବାକୁ ମିଳୁନାହିଁ। ଏଇଟା ଗୋଟେ ବଡ଼ ସମସ୍ୟା। ନିହାତି ଭାବରେ ଆମ ସରକାର ଏ ଦିଗରେ ଆଲୋଚନା କରୁଛନ୍ତି। ଆମେ ଯେତେବେଳେ ଗୋଟେ ବଡ଼ ବୈଠକରେ ବସିଥିଲୁ, ସେମାନେ କହିଥିଲେ ଯେ ଆମେ କାହିଁକି ଫରେନ୍ର ଏଇ ଜିନିଷଟାକୁ ଆମେ ଆଡପ୍ଟ ନ କରିବା, ଆମେ କାହିଁକି ହାଇଲି କ୍ୱାଲିଫାଏଡ୍ ଟିଚରଙ୍କୁ ଆମ ଭାରତରେ ନର୍ସରୀ ଟ୍ରେନିଂ, ଯେଉଁଟାକି ଆପଣଙ୍କ କ୍ଲାସ୍ ଫିଫ୍ଥ ଯାଏଁ ଯାଉଛି, ସେମାନଙ୍କ ପାଇଁ ନ ରଖିବା, ଯାହାଫଳରେ କି ଯେଉଁମାନଙ୍କର ଧୈର୍ଯ୍ୟ ଥିବ, ଯେଉଁ ଟିଚରମାନଙ୍କର ଧୈର୍ଯ୍ୟ ଥିବ, ଯେଉଁ ବାପା ମା ଯେ ଚିନ୍ତା କରିବେ ଯେ ମୋବାଇଲ ଅପେକ୍ଷା ଆମର ପିଲା ବଡ଼, ଏଇ ଜିନିଷ ଯଦି ବାପା ମା ଚିନ୍ତା କରିନପାରୁଛନ୍ତି, ଯଦି ଟିଚରଙ୍କ ଭିତରେ ଧୈର୍ଯ୍ୟ ଆସିନି, ସେ ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି କି ଏ ରେସିଓଟାକୁ ଆମେ କଣ୍ଟ୍ରୋଲ କରିପାରିବା ବୋଲି? ଏଇଟା ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ଆସିବାକୁ
ତେଣୁ ଆପଣଙ୍କ ହିସାବରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବା ଦରକାର। ମୁଁ ଫେରିବି ଆପଣଙ୍କୁ, ତାପରେ ଖାଲି ଡକ୍ଟର ଆରାଧନା ପାଣିଗ୍ରାହୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଆମେ ଆଇଡେଣ୍ଟିଫାଏ କରୁଛେ, କେମିତି ଆମେ ଆଇଡେଣ୍ଟିଫାଏ କରିପାରିବା ଆପଣ ଭାବୁଛନ୍ତି ଏଇ ଦିଗ ଗୁଡ଼ିକୁ?
ଆଇଡେଣ୍ଟିଫାଇ କରିବା ପାଇଁ ଆମକୁ ପିଲାମାନଙ୍କୁ ବହୁତ କ୍ଲୋଜଲି ମନିଟର କରିବାକୁ ପଡ଼ିବ। ଯେମିତିକି ମ୍ୟାଡ଼ାମ୍ ଗୋଟେ ବହୁତ ଭଲ କଥା କହିଲେ କି ବିଜନେସ୍ ଚାଲୁଛି ଇନଷ୍ଟିଚ୍ୟୁଟ୍ସ ଗୁଡ଼ାକରେ, ବଟ୍ ସେମାନେ ସାଇକୋଲୋଜି ଅଫ୍ the students ଉପରେ ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ ମୋଷ୍ଟଲି ଏବେ ଗୋଟେ ମେଣ୍ଟର ମେଣ୍ଟି ସେସନ୍ସ କରିବାକୁ ପଡ଼ିବ ପିଲାମାନଙ୍କ ସାଙ୍ଗରେ, ଯେଉଁଠି ଗୋଟେ ଫ୍ୟାକଲ୍ଟି ରହିବ ଯିଏ ଚାରିଟା ପିଲାଙ୍କ କଥା ବୁଝିବ, ଯିଏ ଦେଖିବ କି ତାକୁ ପର୍ସନାଲି କାଉନସିଲ୍ କରିବ, ତାକୁ ପଚାରିବ କି ତୋର କ'ଣ ଚାଲିଛି, ତୋ ପାଠପଢ଼ା କେମିତି ଚାଲିଛି, what about your life? ତ ଯୋଉଠି ସେମାନେ ସିକ୍ରେଟଲି କଥା ହେଇପାରିବେ, ଯେଉଁ ଆମର ଏଥିକ୍ସ ଥାଏ କାଉନସିଲିଂର, ଯେଉଁଟା କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବେ, ତାଙ୍କ ଉପରେ କଥା ହେଇପାରିବେ ଆଣ୍ଡ ତାକୁ ସେମାନେ ରିଜଲ୍ଭ କରିପାରିବେ। ଆଉ ଯଦି ଆମେ ଆଇଡେଣ୍ଟିଟି ମାନେ ଆଇଡେଣ୍ଟିଫାଏ କରିବା ଉପରେ ଦେଖିବା, ତାଙ୍କର ୱିଡ୍ରୟାଲ ସିମ୍ପଟମ୍ସ ଯଦି ଦେଖୁଛନ୍ତି, ଗୋଟେ ପିଲା ବହୁତ ଖୁସି ହେଉଥିବ, ହସଖୁସିଆ ମିଜାଜର ଥିବ, ବଟ୍ ଧୀରେ ଧୀରେ ସେ କାମ୍ ଡାଉନ୍ ହେଇଯାଉଥିବ, ସ୍ଲୋ ଡାଉନ୍ ହେଇଯାଉଥିବ, ବାପା ମାଆଙ୍କ ସାଙ୍ଗେ ବେଶୀ କଥାବାର୍ତ୍ତା କରୁନଥିବ, କମ୍ୟୁନିକେସନ୍ ଗ୍ୟାପ୍ ଆସୁଥିବ, ତ ସେମିତି ଜିନିଷରେ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କି what is going on in your mind. ତାଙ୍କୁ ପଚାରିବାକୁ ପଡ଼ିବ। ବାକି ରହିଲା ଇମୋସନାଲି ସେମାନେ ୱିଡ୍ରୟାଲ ହେଇଯିବେ, ହୋପଲେସ୍ ବିହେଭିୟର ଦେଖେଇବେ, ପାଠ ପଢ଼ାରୁ ତାଙ୍କର ଧ୍ୟାନ ହଟିଯିବ।
ଯଦି ଆମେ ଅନୁଷ୍ଠାନ ମାନଙ୍କରେ ଏ ଦିଗକୁ ଆଇଡେଣ୍ଟିଫାଏ କରିପାରିବା, ତାହେଲେ ଆମେ ପ୍ରପରଲି ଅନେକ ଆତ୍ମହତ୍ୟାକୁ ରୋକିପାରିବା, କିନ୍ତୁ ପ୍ରପରଲି ତା ହେଇପାରୁନାହିଁ ବାସ୍ତବରେ।
ତାଙ୍କର କରେକ୍ଟ, କାହିଁକିନା ପ୍ରପର କାଉନସିଲର, ସାଇକୋଲୋଜିଷ୍ଟ ଏବେ ବି ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ସରେ, ଚାହେ ସ୍କୁଲ ହଉ, ଚାହେ କଲେଜ ହଉ, ୟୁନିଭର୍ସିଟିଜ୍ ହଉ କିମ୍ବା କୋଉ ବି ଅର୍ଗାନାଇଜେସନ୍ସ ହଉ, ପ୍ରପର ସାଇକୋଲୋଜିଷ୍ଟ ସେଠି ଏବେ ବି ଏମ୍ପ୍ଲଏଡ୍ ନାହାନ୍ତି। Mental health is a boom topic ଯୋଉଟା ଉପରେ ଏପର୍ଯ୍ୟନ୍ତ ବି ଧ୍ୟାନ ଦିଆ ହେଇନି, ଯୋଉଠି ଏବେ ସମସ୍ତେ ଜାଣିବା ଦରକାର କି this is going to play a major role, କି ମେଣ୍ଟାଲ ହେଲ୍ଥ ପାଇଁ ସାଇକୋଲୋଜିଷ୍ଟ, କାଉନସିଲର ସବୁ ହେଲ୍ପ କରିବା ପାଇଁ ରେଡ଼ି ଅଛନ୍ତି and you have to go and seek health, ମାନେ I am sorry, seek help from the people. ଆଉ ରହିଲା କଥା ସ୍କୁଲରୁ, ଯେଉଁ ଛୁଆମାନଙ୍କର ଯେଉଁ ସ୍କୁଲ ଆରମ୍ଭ ହୁଏ ଅର୍ଲି ଚାଇଲ୍ଡହୁଡ଼ରେ, ନର୍ସରିଜ୍ ହଉ, ସେଇ ବେଳୁ ହିଁ ତାଙ୍କ ଚାଇଲ୍ଡହୁଡ଼ ଟ୍ରମା କିଛି ଅଛି କି, ତାଙ୍କର କିଛି ଇସ୍ୟୁଜ୍ ରହୁଛି କି, ପ୍ୟାରେଣ୍ଟାଲ କମ୍ୟୁନିକେସନ୍ କେମିତି ରହୁଛି, ସେ ସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ if we want a child to grow into a happy individual.
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ପ୍ରାମାଣିକ, ବାସ୍ତବରେ ଏଇ ଯୋଉ ଦିଗ ଗୁଡ଼ିକୁ ୟୁନିଭର୍ସିଟି ହଉ ବା ଶିକ୍ଷାନୁଷ୍ଠାନ ମାନେ କେତେ ପ୍ରାୟୋରିଟି ଦିଅନ୍ତି ତାଙ୍କ ପାଇଁ? ଯେତେବେଳେ ୟୁନିଭର୍ସିଟି ଖୋଲନ୍ତି ବା କୌଣସି ଶିକ୍ଷାନୁଷ୍ଠାନ ଖୋଲାଯାଏ, ସରକାରଠୁ ଅନୁମତି ନିଅନ୍ତି, ଏସବୁ ପ୍ରତି ଗୁରୁତ୍ୱ ଦେବେ ନିଶ୍ଚୟ ସେମାନେ ତାଙ୍କ ସହିତ ଏଗ୍ରିମେଣ୍ଟ ମଧ୍ୟ କରୁଥିବେ, କିନ୍ତୁ ବାସ୍ତବରେ ତାକୁ କେତେ ଗୁରୁତ୍ୱ ଦିଅନ୍ତି?
ଆକ୍ଚୁଆଲି ସତ କଥା କହିଲେ କି ଏଇ ଯେଉଁ କୋର୍ ଇସ୍ୟୁଜ୍ ଗୁଡ଼ା, ଯେଉଁଟା ହ୍ୟୁମାନ୍ ଫର୍ମେସନ୍, ଗୁଡ୍ ହ୍ୟୁମାନ୍ ଫର୍ମେସନ୍ରେ ହ୍ୟୁମାନ୍ ଭ୍ୟାଲୁଜକୁ କେମିତି ଇନଭଲ୍ଭ କରିବା, ଇନଷ୍ଟିଲ୍ କରିବା, ଏଇ ମ୍ୟାଟର ଗୁଡ଼ା ଆମ ଇଣ୍ଡିଆରେ ଆକ୍ଚୁଆଲି ସତ କଥା କହିଲେ, ଯାହାକୁ NEP 2020ରେ ମୋର ରିସର୍ଚ୍ଚ ବି ପେପର ବାହାରିଥିଲା ଯେ holistic education system and holistic life style, ଏ ଜିନିଷଟା ମିସିଂ ଅଛି। ଆଉ ଯାହା ଯଦି ଅଛି, it is all superficial. I am telling the truth. କ'ଣ ହେଉଛି, ଆପଣ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ସ କଥା କହିଲେ, how many of them are really concerned about your mental health? କେତେ ଥରେ କାଉନସିଲିଂ ସେସନ୍ ହେଉଛି କି କେନ ଫଙ୍କସନ୍ ହେଉଛି? ଆଚ୍ଛା, how one student can be
ୟା ପଛର କାରଣ ଯଦି ରିଏଲି ସରକାର ତାକୁ ମନିଟରିଂ କରନ୍ତେ ବା ଶିକ୍ଷା ବିଭାଗ ମନିଟରିଂ କରନ୍ତା ବାସ୍ତବରେ ମେଣ୍ଟାଲି ହେଲ୍ଥ
ଏଠି ୟାର୍ଡ ଷ୍ଟିକ୍ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଅଛି ଯେ।
ହଁ, କିନ୍ତୁ monitoring ଠିକରେ ହେଇପାରୁନାହିଁ।
ମୁଁ ଜଷ୍ଟ କହୁଥିଲି କି how you can make a child happy or young teenager happy. There are many factors. Once he is assured he is with the good people, he is around with the good people first. Secondly, the sense of security lack, I mean, जो ସେ କହିଲେ କି ସେ ସିକ୍ୟୁରିଟି ରହିବ ମାନେ କ'ଣ? I am in the right company, I am with the good people, I am with the good education system, parental support ଅଛି, ପିୟର ସପୋର୍ଟ ଅଛି, ଷ୍ଟ୍ରେସ୍ ଲେଭେଲ୍ ଯଦି କମ୍ ଅଛି, ଇମୋସନାଲ କୋସେଣ୍ଟ, ଆଉ ଥରେ ମୁଁ ରିପିଟ୍ କଲି, this will improve the emotional quotient of the students. Plus, ଆପଣ healthy child, he has to spend time with friends, students, colleagues. ସେଥିରେ ଆପଣ ଖେଲ ମାନେ ପଡ଼ିଆକୁ ଗଲେ, କ୍ରିକେଟ ଖେଳିଲେ, game and sports, it takes a lot of stress from the student.
ନିଶ୍ଚୟ ଏକୁ ଚେକ୍ କରିବ କେମିତି କରାଯିବ?
ସେ that is the irony.
ସେଥିପାଇଁ ବାସ୍ତବରେ ଯୋଉ ବ୍ୟବସ୍ଥା
ଏଇଟା ତ irony ଆମର ଦେଶରେ ଏଜୁକେସନ ସିଷ୍ଟମରେ ଯଦି ସତ କଥା ପଚାରିବେ, we have a very poor education system as far as health of children are concerned. Children. କାରଣ କ'ଣ? ଆପଣ ସେଥିପାଇଁ ଏବେ ଷ୍ଟ୍ରେସ୍ ଲେଭେଲକୁ କମ୍ କରିବା ପାଇଁ ରାଇଟ୍ ଫ୍ରମ୍ the ଯାକୁ କୁହାଯାଏ କି ବ୍ୟାକ୍ ପ୍ୟାକ୍ଟା କମ୍ କର, ରିଡ୍ୟୁସ୍ କର, ତାପରେ ହୋମୱାର୍କଟା କମ୍ କର। ଆଉ ଗୋଟେ କାରଣ ମୁଁ କହିଦିଏ କି ପ୍ୟାରେଣ୍ଟସ୍ ପାଗଳ ଭଳିଆ ସ୍କୁଲରେ ଆସିଲା ନାହିଁ, ନୋ ଡିସ୍କସନ୍, ନଥିଙ୍ଗ, ସେ ଯା ତମେ ଟ୍ୟୁସନକୁ ଯା, କୋଚିଂକୁ ଯା, ନହେଲେ ଆଉ କର, means a child does not get the time to flourish. ଗୋଟେ ଫୁଲଟା ଯେମିତି କଳି ରହିଲା, ତାକୁ ଫୁଟିବାକୁ ବି ଦେଉନାହାନ୍ତି।
ହଁ, ହଁ।
ସୋ ଯେ ମନ ଭିତରେ ଯେଉଁ ପ୍ରେସରଟା ରହିଲା, it's going to, ଆଚ୍ଛା, କ'ଣ ହବ?
ସେକେଣ୍ଡ ପାର୍ଟ ମୁଁ କଥା ହଉଛି, ହଷ୍ଟେଲ ପିଲାମାନେ ଯୋଉ ଆମେ କିଟ୍ କଥା ଦେଖିଲେ, ଯୋଉ ହଷ୍ଟେଲ ସେଠି କେତେ ଦୂର କାଉନସିଲିଂ କରାଯାଉଥିଲା, ତାକୁ କେତେ ଦୂର ମନିଟରିଂ କରାଯାଉଥିଲା?
ସେ ମୁଁ କହିଲି, ଇମୋସନାଲ ପାୱାରଟା ଯଦି ଆପଣ କମ୍ପ୍ରେସ୍ କରିକି ରଖିବେ, naturally grown up children, what they find, ଯେ କେ ସାଙ୍ଗମାନେ ସୋଲାସ୍ ଟାଇପ୍ରେ ସପୋର୍ଟ ଯଦି କଲା, ତା ସାଙ୍ଗେ ଆଟାଚ୍ ହେଇଗଲେ, ଇମୋସନାଲ ଆଟାଚମେଣ୍ଟ ବଢ଼ିଗଲା। ଇମୋସନାଲ ଆଟାଚ୍ ବଢ଼ିଲା। ଆପଣ ଦେଖନ୍ତୁ, ଏ କେସ୍ରେ, କିଟ୍ କେସ୍ଟା ଆପଣ ଦେଉଛନ୍ତି, both the people were in relationship for quite some time. ବହୁତ ଗୁଡ଼ା। ଆଉ ଯେତେବେଳେ ସେ କିଛି ଡିଫରେନ୍ସ
ଯଦି ରେଗୁଲାର କାଉନସିଲିଂ ହେଇଥାନ୍ତା, ତାହେଲେ ଏଭଳି ସ୍ଥିତି ସାମ୍ନାକୁ ଆସିନଥାନ୍ତା।
ନାଇଁ, କାଉନସିଲିଂ ଶୁଣନ୍ତୁ, ସବୁ ଜିନିଷରେ counselling it's not possible. It's not
ଟିକେ ଡକ୍ଟର ପାଣିଗ୍ରାହୀ।
ଯଦି ଆମେ ଏଇ ପର୍ଟିକୁଲାର କେସ୍ ଦେଖିବା କି କେସ୍ ଆମେ ଯାହା ନ୍ୟୁଜ୍ରୁ ଦେଖିଛେ, ସେ ଛୁଆଟି ଯାଇଥିଲା ତାଙ୍କର ଆଇସିସିକୁ, କମ୍ପ୍ଲେନ୍ସ କମିଟିକୁ ଯାଇଥିଲା, ଇଣ୍ଟରନ୍ୟାସନାଲ କମ୍ପ୍ଲେନ୍ସ କମିଟି, ଯେଉଁଠି ସେ ରେଜ୍ କରିଥିଲା, ବଟ୍ ସମ୍ ହାଉ ସେଇ ଜିନିଷଟାକୁ ଗୁରୁତ୍ୱ ଦିଆଯାଇନଥିଲା। ଯଦି ସେଇଠି ଗୁରୁତ୍ୱ ଦିଆଯାଇଥାନ୍ତା, ଯଦି ସେଇଠି ସେମାନେ ତାକୁ ଆଡ୍ରେସ୍ କରିଥାନ୍ତେ, ହୁଏତ ତାକୁ ଆମେ ପ୍ରିଲିମିନାରୀ ଇଏରେ ଆମେ ତାକୁ ବଞ୍ଚେଇ ପାରିଥାନ୍ତେ, ତାକୁ ଆମେ ଆଡ୍ରେସ୍ କରିପାରିଥାନ୍ତେ। ଯଦି ସେ ହାରାସ ହେଉଥିଲା କି ଯଦି ସେ ଷ୍ଟ୍ରେସ୍ଡ ଆଉଟ୍ ହେଉଥିଲା, ଆମେ ତାର ରିଜନଟାକୁ ବାହାର କରିପାରିଥାନ୍ତେ ଆଉ ଆକ୍ଟିଭଲି ତାକୁ ଆମେ ସର୍ଟ ଆଉଟ୍ ବି କରିପାରିଥାନ୍ତେ।
ରେଗୁଲାର କାଉନସିଲିଂ କଥା ବାସ୍ତବରେ ଏଇଟା କରାଯିବା ଉଚିତ ୟୁନିଭର୍ସିଟି ମାନଙ୍କରେ ବା ହଷ୍ଟେଲ।
ୟେସ୍, ଆଟଲିଷ୍ଟ ମୁଁ ଯୋଉ କହୁଥିଲି ସେସନ୍ସ ଦରକାର ପର ଷ୍ଟୁଡେଣ୍ଟ ପାଇଁ।
ଏ ବ୍ୟବସ୍ଥା ଅଛି ଅଲରେଡି?
କିଛି କିଛି ୟୁନିଭର୍ସିଟିଜର ଅଲରେଡି ଚାଲିଛି ମେଣ୍ଟର ମେଣ୍ଟି ସେସନ୍ସ। ଯେମିତିକି ଶ୍ରୀ ୟୁନିଭର୍ସିଟିରେ ଏବେ ବି ମେଣ୍ଟର ମେଣ୍ଟି ସେସନ୍ସ ହେଉଛି, ଯୋଉଠି ପର ଷ୍ଟୁଡେଣ୍ଟ ମାନେ ପର ଟିଚର ପାଖରେ ଛଅଟା ପିଲା ଅଛନ୍ତି। ମନ୍ଥଲି ରେଗୁଲାରଲି ବେସିସ୍ରେ ସେମାନେ ଆସିକି ଦେଖା କରୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ସ ଡିସ୍କସ୍ କରୁଛନ୍ତି and they try to sort it out, they try to solve it out. But ଏଇଟା ନା ସବୁଠି ଏଟା ହେବା ଦରକାର and this is very important looking at the current time or current distress that is going on among these young adults.
ହଁ, ଏ ବ୍ୟବସ୍ଥା ମଧ୍ୟ ଅଛି।
Yes, ଏଇ ବ୍ୟବସ୍ଥା ଅଛି କି।
କିନ୍ତୁ ଅନେକ ଏକୁ ଗ୍ରହଣ କରୁନାହାନ୍ତି ବା ମାନୁନାହାନ୍ତି।
ଅନେକ ଗ୍ରହଣ କରୁନାହାନ୍ତି। ଗୋଟେ ମେଣ୍ଟାଲ ହେଲ୍ଥ, ଗୋଟେ ସୋସିଆଲ ଷ୍ଟିଗ୍ମା ବି ରହିଯାଉଛି କୋଉଠି, ଯୋଉଠି ସେମାନେ କହୁଛନ୍ତି କି ସାଇକୋଲୋଜିଷ୍ଟ ପାଖକୁ ଯିବୁ କି କାଉନସିଲିଂ ପାଇଁ ଯିବୁ, ସେଠି ତୋର ଏମିତି କ'ଣଟା ହେଇଯାଇଛି କି ତୁ କାଉନସିଲିଂ ପାଇଁ ଯିବୁ? ଏବେ ବି ସାଇକୋଲୋଜିଷ୍ଟ ପାଖକୁ ଯିବୁ କି କାଉନସିଲିଂ ପାଇଁ ଯିବୁ କହିଲେ ସେମାନେ ଭାବୁଛନ୍ତି ବୋଧେ ମୁଣ୍ଡ ଦୋଷ କିଛି ବାହାରିଛି କି ଟିକେ ଦୋଷ ବାହାରୁଛି, ଏମିତି ଭାବିବେ। But this is very normal, very common. Any individual going to any distress can really go and seek help from any professional. People are ready to help, କିନ୍ତୁ ଲୋକ ହେଲ୍ପ ନେବାକୁ ଚାହୁଁନାହାନ୍ତି because ଗୋଟେ
କିନ୍ତୁ ୟୁନିଭର୍ସିଟି ହଉ ବା କଲେଜ ମାନଙ୍କରେ ଏ ବ୍ୟବସ୍ଥା ରଖାଯିବା ଉଚିତ।
ୟେସ୍।
ଅନେକ ରଖାଯାଉଛି ମଧ୍ୟ।
ରଖାଯାଉଛି ମଧ୍ୟ, କିନ୍ତୁ କୋଉଠି କୋଉଠି ସେଟା ବହୁତ ଏବେ ଆଗ୍ରହ ମାନେ ବହୁତ ଆଗ୍ରାଭେଟଲି ସେଇ କାମଟା କରିବାକୁ ପଡ଼ିବ। ସବୁ ୟୁନିଭର୍ସିଟି ସେଇ ମେଥଡଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଆଡାପ୍ଟ କରିବାକୁ ପଡ଼ିବ।
ଆପଣେଇବା ଦରକାର।
ତାହେଲେ ଯାଇକି କିଛି ମାତ୍ରାରେ ଆମେ ଷ୍ଟୁଡେଣ୍ଟକୁ ପର୍ସନାଲି ୱାନ୍ ଟୁ ୱାନ୍ ଆମେ ଜାଣିପାରିବା, ଆମେ ଚିହ୍ନି ପାରିବା କି ଷ୍ଟୁଡେଣ୍ଟର କ'ଣ ମନ କଥା କହିବା ପାଇଁ।
ତାଙ୍କୁ ସୁଯୋଗ ମିଳିବ ତାଙ୍କ ମନ କଥା କହିବା ପାଇଁ, କ'ଣ ସମସ୍ୟା ଅଛି।
ହଁ, ସେମାନଙ୍କୁ କଥା ମାନେ ନାରେଟିଭ୍ସ ଆମକୁ ଶୁଣିବାକୁ ପଡ଼ିବ।
ପ୍ରଦୀପ ପ୍ରମାଣିକ, ଏଇ ଯୋଉ କଥା କହୁଛନ୍ତି, ବାସ୍ତବରେ ୟୁନିଭର୍ସିଟି ମାନେ ଏକୁ ପ୍ରାୟୋରିଟି ସେ ହିସାବରେ ଦେବା ଉଚିତ, କିନ୍ତୁ ଦିଆଯାଉ ନାହିଁ, ଯଦିଓ କିଛି କିଛି ୟୁନିଭର୍ସିଟିରେ ଗୁରୁତ୍ୱ ଦଉଛନ୍ତି।
କାହା ଆଗରେ ଭେଣ୍ଟିଲେଟ୍ କରିବା ଦରକାର।
ଦେଖନ୍ତୁ, ମେନ୍ ହେଲା ଯେତେବେଳେ ଏଜୁକେସନର ଅବଜେକ୍ଟିଭ ହେଇଯାଉଛି କି how fast you will start earning and achieve a level ଯେଉଁଟା ସୋସାଇଟିରେ ଆପଣ ଆକ୍ସେପ୍ଟ ହେବେ। It means ଯଦି ଆପଣ ଯେମିତି ସାଇକୋଲୋଜିଷ୍ଟ ହିସାବରେ ସେ ବୁଝିପାରୁଥିବେ ବେଟର କି ଷ୍ଟ୍ରେସ୍ ଲେଭେଲ, ମୁଁ କହୁଛି ଜେନେରାଲ ୱେରେ।
ହଁ, ନାଇଁ, ମୁଁ କିଟ୍କୁ ଆସିବାକୁ ଚାହୁଁଛି। କିଟ୍ ପ୍ରସଙ୍ଗରେ ଯୋଉ ହିସାବରେ ଯୋଉ ଝିଅଟି ଆତ୍ମହତ୍ୟା କଲେ, ଯୋଉ ଛାତ୍ରୀ ଜଣକ କଲେ, ସେ ବାହାରୁ ଆସି ଓଡ଼ିଶାରେ ରହୁଥିଲେ, ଏଠି ଏକା ରହୁଥିଲେ, ହଷ୍ଟେଲ ରହୁଥିଲେ। ତାଙ୍କୁ ରେଗୁଲାର ବେସିସ୍ ଯେମିତି କହିଲେ, ବିଭିନ୍ନ ୟୁନିଭର୍ସିଟିରେ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି ଅଲରେଡି କି ସେମାନେ ରେଗୁଲାର ବେସିସ୍ରେ କିଛି ଜଣେ ଜଣେ ଟିଚରଙ୍କ ଅଣ୍ଡରରେ ଚାରି ପାଞ୍ଚ ଜଣ ଷ୍ଟୁଡେଣ୍ଟ ରହୁଛନ୍ତି, ତାଙ୍କ ସହିତ ରେଗୁଲାର ଟଚ୍ ରହୁଛନ୍ତି, ସେମାନଙ୍କ ମନ କଥା ବୁଝୁଛନ୍ତି। ଯଦି ଏମିତି ହୁଅନ୍ତା, ତେବେ କେହି ଆତ୍ମହତ୍ୟାକୁ
ନାଇଁ, ଏଟା ବିଲକୁଲ ଠିକ କଥା କହୁଛନ୍ତି। ଯୋଉଠି ସପୋଜ ୱାନ୍ ଟୁ ୱାନ୍ ବେସିସ୍ରେ ମନିଟର କରିକି କାଉନସିଲିଂ ସିଷ୍ଟମ ଯଦି ରହିଥାନ୍ତା, ସପୋଜ ଏଇଟା ଗୋଟେ
କାରଣ ମନକୁ କେହି ଯିବେ ନାହିଁ। ଯୋଉ କଥା ଜଣେ ସାଇକୋଲୋଜିଷ୍ଟକୁ ଭେଟିବାକୁ କେହି ମନକୁ ଯିବେ ନାହିଁ।
ଆକ୍ଚୁଆଲି କ'ଣ ହେଉଛି,
ଯଦି ଏକୁ ବାଧ୍ୟତାମୂଳକ କରାଯାଆନ୍ତା ୟୁନିଭର୍ସିଟି ହଉ ବା ଶିକ୍ଷାନୁଷ୍ଠାନ ମାନଙ୍କରେ।
ନାଇଁ, ସେଟା ବି ପସିବଲ୍ ହେଇପାରିବ, ଗୋଟେ ଟେଷ୍ଟ ତ ନାହିଁ। ଆପଣ ଟିଚର୍ସ ମାନେ ଯଦି ଇନଭଲ୍ଭ ରହିବେ, ସେ ଯେମିତି କୁହାଯାଏ ଯେ once you calm down, maybe you slow down, ସେ ଗୋଟେ ଇମିଡ଼ିଏଟଲି ତାକୁ କି ଜାଣିବା କଥା, ସ୍କ୍ରିନ୍ ଆଉଟ୍ କରିବା କଥା କି why this child is behaving abnormally or remaining seclusive. ବୋଲେ ଏଇଟା ଗୋଟେ ବହୁତ କଥା। କିନ୍ତୁ ଆପଣ କହିଲେନି, କାହା ପାଖକୁ ସମୟ ଅଛି କହିଲେ ବୁଝିବାକୁ? ସେ କ୍ଲାସ୍ରେ ଦୌଡ଼, ଏଇଠି ଦୌଡ଼, ଦୁଇ ଦୌଡ଼। ମୋର ଓଭର ଆପଣ ଗୋଟେ ଦେଖିଥିବେ।
ସମୟ ତ ନାହିଁ, ଯଦି ୟୁନିଭର୍ସିଟିରେ ଏମିତି ଗୋଟେ ବ୍ୟବସ୍ଥା କରାଯାଏ, ବିଭିନ୍ନ ୟୁନିଭର୍ସିଟିରେ କରାଯାଇଛି।
ଗୋଟେ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ କହୁଛି। ଗୋଟେ ଗୋଟେ କଲେଜ ୟୁନିଭର୍ସିଟି ଅଛି, ଯେମିତି ରାଜସ୍ଥାନରେ ସେ ଗୋଟେ ଝିଅମାନେ ପାଇଁ ହିଁ କାଲି ଗୋଟେ କଲେଜଟା ଅଛି, ୟୁନିଭର୍ସିଟି ଅଛି, ହେଲା, ସେଠି ପୁଅ ପିଲା ରହିବେନି। ଯେଉଁ ଆକ୍ଟିଭିଟିଜଟା ଓପେନ୍ ୟୁନିଭର୍ସିଟିରେ କୋ ଏଜୁକେସନ୍ ଯେଉଁଠି ଅଛି, ଆପଣ ଦେଖିବେ କିଛି ଲେଭେଲଟା ସେଇଟା ଯେଉଁ ପ୍ରାଇମ୍ ଅବଜେକ୍ଟିଭ ଅଛି ଏଜୁକେସନ୍, ସେଥିରେ ପିଲାମାନେ ଡାଇଭର୍ଟ ହେଇଯାଉଛନ୍ତି, and that also leads to stress maybe. ଆପଣ ଦେଖନ୍ତୁ, ଯେତେବେଳେ ସେ ଅବଜେକ୍ଟିଭଟା ଡିଫରେଣ୍ଟ ହେଇଯାଏ, wastage of time ହେଲା, ଷ୍ଟ୍ରେସ୍ ଲେଭେଲ ପଡ଼ିବ, ଏକ୍ଜାମରେ ଆପଣ ପରଫର୍ମାନ୍ସ ଖରାପ ହେବ, ପ୍ରେସର ହେବ ଆଣ୍ଡ ଅଲ୍ଟିମେଟଲି
ତେଣୁ ଆମେ ତ ତାଙ୍କର ଏ କ୍ଷେତ୍ରକୁ ଗୁରୁତ୍ୱ ପାଇଁ ବାଟ କ'ଣ? ଯେମିତି ମୁଁ ତ ଆଲୋଚନା ବୁଲିକି ଆସିବାକୁ ଚାହୁଁଛି, ବାଟ କ'ଣ? ଯଦି ଶିକ୍ଷାନୁଷ୍ଠାନ ମାନେ ହୁଅନ୍ତୁ ବା ୟୁନିଭର୍ସିଟି ମାନେ ଯଦି ଏ କ୍ଷେତ୍ରକୁ
ନାଇଁ, ମୁଁ ଆପଣ କହିଦିଏ କି this is not the classroom activity which can control that. ଆପଣ ମାନି ଦିଅନ୍ତୁ, and there is no specific rule which can control that. ଚାଇଲ୍ଡର behaviour, ଯୋଉଟା ମୁଁ କହିଲି, ଚାଇଲ୍ଡର behaviour, it is not formed in a day, it takes years to become a human. ତ କ'ଣ ହେଉଛି, ଗୋଟେ ଚାଇଲ୍ଡ କି ଆପଣ ଚିଲଡ୍ରେନ୍ କଥା କହୁଛି, ତାର ଯଦି ହଲିଷ୍ଟିକ୍ ଆପ୍ରୋଚରେ ତାର ଅପବ୍ରିଙ୍ଗିଂ ହେଲା, right from the beginning human ଭ୍ୟାଲୁଜକୁ ଦିଆହେଲା, ଯୋଉଟା ଆଜି ଜାପାନ ହଉଛନ୍ତି ହୁଏ କି ଚାଇନା ହୁଏ, ସାଉଥ କୋରିଆ ହୁଏ, ମୁଁ ତିନିଟା ଷ୍ଟେଟ୍ରେ କହୁଛି କି these three countries are giving a lot of importance to the child's mindset early in their upbringing. ମାନେ ଏତେ ହ୍ୟୁମାନ୍ ବିଇଙ୍ଗ, ହ୍ୟୁମାନ୍ ଭ୍ୟାଲୁଜକୁ ଇନଷ୍ଟିଲ୍ କରିବା। ଆଣ୍ଡ ଦେନ୍ ଗୋଟେ ଚାଇଲ୍ଡ ଯଦି ଛୋଟବେଳରେ ସେ ଜାଣିଗଲା ଯେ ମୋର କ'ଣ କ'ଣ ଭଲ କ୍ୱାଲିଟି ଅଛି, ଯାହାକୁ ଇମ୍ପାଥି କୁହାଯାଏ, ଇମ୍ପାଥି ଭଳିଆ ୱାର୍ଡ ହେଲା, କମ୍ପାସନେଟ୍ ହବା କଥା, କମ୍ପାସନ୍ ହେଲା, ଏଇ ଜିନିଷ ଗୁଡ଼ା ନାହିଁ।
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ଅଛି, ଆମେ ଦେଖୁଛେ ବିଭିନ୍ନ ଜାଗାରେ ପିଲା ହଷ୍ଟେଲ ରହୁଛନ୍ତି, ତାଙ୍କୁ ଆମେ ଯଦି ଏ କ୍ଷେତ୍ରକୁ ପ୍ରାୟୋରିଟି ଦେଇପାରିବା ବର୍ତ୍ତମାନ ସମୟରେ, ଯଦିଓ ପିଲାମାନେ ଯେଉଁମାନେ ଏକା ରହୁଛନ୍ତି ହଷ୍ଟେଲରେ ଆସି ଘର ଛାଡ଼ିକି ଆସି ରହୁଛନ୍ତି।
ମ୍ୟାଡ଼ାମ ଏବେ କହୁଥିଲେ, ଶତରୂପା ମ୍ୟାଡ଼ାମ କହୁଥିଲେ ଯୋଉ କିଛିଟା ଜିନିଷ ମେଡିଟେସନ, ଆପଣ ୱାର୍ଡଟା ୟୁଜ୍ କଲେ ମ୍ୟାଡ଼ାମ, ଆପଣ ୟୁଜ୍ କଲେ ଯୋଉ ହଲିଷ୍ଟିକ୍ ଆପ୍ରୋଚ୍, ମୁଁ କହିଲି କି ଆଉଟ୍ ଅଫ୍ 24 ଆୱାର୍ସ ଆପଣ ଯଦି ଡିଭାଇଡ୍ କରିବେ, ଆପଣ ଏଜୁକେସନ୍ ଏକାଡେମିକ୍ସ ଉପରେ କେତେ ସମୟ ଦେଉଛନ୍ତି, ସ୍ପୋର୍ଟସରେ କେତେ ଦେଉଛନ୍ତି, ମେଣ୍ଟାଲ ହେଲ୍ଥ ୱେଲବିଙ୍ଗ ପାଇଁ କେତେ ଦେଉଛନ୍ତି, ସେ under the monitoring, what call monitoring of some senior person, ଯେ ସାଇକୋଲୋଜିଷ୍ଟ ହୁଅନ୍ତୁ କି ସେଇ ଯଦି ହବ, ରେଗୁଲାର ଯଦି ହବ, ଯୋଉଟା ଆପଣ ଦେଖନ୍ତୁ ବହୁତ ଗୁଡ଼ା ୟୁନିଭର୍ସିଟିରେ ହଉ କି କଲେଜରେ,
ନିଶ୍ଚୟ ଭାବରେ। ନିଶ୍ଚୟ ଭାବରେ ତାକୁ
ତାର ଜେନେରାଲ ଆପଣ ଦେଖିବେ ବିହେଭିୟରାଲ ଚେଞ୍ଜ।
ଶତରୂପା ମିଶ୍ର, ବାସ୍ତବରେ ଆମେ ଯୋଉ ଦିଗ କଥା କହିଲେ, କଥା ଡକ୍ଟର ପାଣିଗ୍ରାହୀ ମଧ୍ୟ କହୁଛନ୍ତି ମ୍ୟାଡ଼ାମ, କି ବାସ୍ତବରେ ବିଶ୍ୱବିଦ୍ୟାଳୟ ହଉ ବା କଲେଜ ବା ଶିକ୍ଷାନୁଷ୍ଠାନ ହଉ, ଏ କ୍ଷେତ୍ର ପାଇଁ ଜଣେ ଜଣେ ଟିଚର ରହିବା ଦରକାର, ସେ ଏକୁ ରେଗୁଲାର ବେସିସରେ କାର୍ଯ୍ୟ କରିବା ଦରକାର।
ଦେଖନ୍ତୁ, ୟାର
ବାସ୍ତବରେ ଏଇଟା ହେଇପାରୁନି ଆମେ କହିପାରିବା। ସରକାର ଯଦି ତାଗିଦ କରନ୍ତେ, ଯଦି ମନିଟରିଂ ପ୍ରପରଲି ସବୁ ଶିକ୍ଷାନୁଷ୍ଠାନ କରନ୍ତେ, ଯୋଉଠି ହଷ୍ଟେଲ ଅଛି ଶିକ୍ଷାନୁଷ୍ଠାନ ଗୁଡ଼ିକ କ୍ଷେତ୍ରରେ ଯଦି ସରକାର ପ୍ରତି ମୁହୂର୍ତ୍ତରେ ବା ପ୍ରତି କ୍ଷେତ୍ରରେ ମନିଟରିଂ କରନ୍ତେ, ଏ ଦିଗକୁ କେତେ ଦୂର ବିଶ୍ୱବିଦ୍ୟାଳୟ ମାନେ ମାନୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ତେବେ ଅନେକ ମାତ୍ରା ଆମେ ରୋକିପାରନ୍ତେ।
ନାଇଁ, ମୁଁ ମୂଳରୁ ସୁଧାଂଶୁ ବାବୁ କହିଛି, ଯେଉଁ ନୂଆ ଶିକ୍ଷାନୀତି ଲାଗୁ ହେଉଛି, ଏଥିରେ ଏ ପାର୍ଟଟା ମାନେ ଇନକ୍ଲୁଡ ହେଇକି ହିଁ ଅଛି ଯେ ଯୋଉଥିରେ କି ଆମେ ପିଲାମାନଙ୍କର ଶାରୀରିକ ବୌଦ୍ଧିକ ବିକାଶ କରିବା ପାଇଁ ପ୍ରତିବଦ୍ଧ। ତେଣୁ ଆମେ ଶିକ୍ଷା ସହିତ ଏ ଦୁଇଟା ପାର୍ଟକୁ ଆମେ ନିହାତି ଫୋକସ୍ କରିବୁ। ବାକି ରହିଲା ଆପଣ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଯେଉଁ କଲେଜ କ୍ୟାରିୟର, ଆମର 18 ବର୍ଷରୁ ଆମେ ବାଲିକ ହେଇଯାଉଛେ। ଭାରତରେ ଏମିତି ଖାଲି ଭାରତ କଥା କାହିଁ କହିବି, ଆମର ଏଇ ଭୁବନେଶ୍ୱର ଉପକଣ୍ଠ ମାନଙ୍କରେ ମଧ୍ୟ 16-17 ବର୍ଷ ହେଲେ ଝିଅଟି ବାହା ହେଇଯାଉଛି। ଯଦି ଆପଣ ଉପାନ୍ତ ଅଞ୍ଚଳକୁ ଦୂରକୁ ଟିକେ ଭିତରକୁ ପଳେଇବେ, ସେଠି 13-14 ବର୍ଷରୁ ବାହା ହେଉଛନ୍ତି। ଯେଉଁଟାକି ଆମ ଓଡ଼ିଶାରେ ଯେଉଁ ଜନଜାତି ମାନେ ଅଛନ୍ତି, ତାଙ୍କର ରିଚୁଆଲ, ସେମାନେ ଆଜ୍ଞା 16 ବର୍ଷ ପର୍ଯ୍ୟନ୍ତ ବି ଝିଅଙ୍କୁ ରଖିବେ ନାହିଁ। 12-13 ବର୍ଷ ହେଇଗଲେ ଆଫ୍ଟର ମ୍ୟାଚୁରିଟି ସେମାନେ ତାଙ୍କ ଝିଅକୁ ବାହା କରେଇ ଦିଅନ୍ତି। ତେଣୁ ଏଇଟା ଯେଉଁ ଗୋଟେ ଅପୋଜିଟ୍ ସେକ୍ସ ପ୍ରତି ଯେଉଁ ଆଟ୍ରାକ୍ସନଟା ଯେଉଁଟା ରହେ, ଏଇଟାକୁ ଆମେ ଚାହିଁଲେ ବି କଣ୍ଟ୍ରୋଲ କରିପାରିବା ନାହିଁ। ଆମେ ତାଙ୍କୁ କେବଳ କାଉନସେଲିଂ ଦେଇପାରିବା। ଭୁଲ ଆଉ ଠିକ୍ ଭିତରେ ଫରକ ଦେଖେଇ ପାରିବା। ଯୋଉଟା ଆପଣଙ୍କର କିଟ୍ରେ ଘଟିଲା ବା ଅନ୍ୟାନ୍ୟ କଲେଜ ମାନଙ୍କରେ ହଉନାହିଁ ବୋଲି ଆପଣ ଭାବୁଛନ୍ତି, ମୁଁ କହୁଛି ଏଇଟା ସବୁ ଜାଗାରେ ହେଉଛି, ସବୁ ଜାଗାରେ ହେଉଛି। ଯେହେତୁ ପପୁଲେସନ୍ ଆମର ଅଧିକା, ଯେହେତୁ ଆମେ ସବୁ କ୍ଷେତ୍ରରେ ବ୍ୟବସାୟୀକରଣ କରିଦେଇଛେ, ଯେହେତୁ ପରିବାର ଭିତରେ ଗ୍ୟାପ୍ ବଢ଼ିଯାଇଛି, ଆମେ ଆମର ମନର କଥାକୁ କାହା ଆଗରେ କହିପାରୁନାହିଁ। ପିଲାଟିଏ କେତେବେଳେ ଅଲଗା କାହାକୁ ଭଲ ପାଇବା ପାଇଁ କେତେବେଳେ ଆଗଭର ହୁଏ? ଯେତେବେଳେ ସେ ନିଜର ମନ କଥା ନିଜର ବାପା ମାଆଙ୍କୁ ହିଁ କହିପାରେନି, ଯେତେବେଳେ ସେ ନିଜର ରକ୍ତ ସମ୍ପର୍କଠୁ ଦୂର ହୋଇ ପଳେଇଯାଏ, ସେତେବେଳେ ସେ ନିହାତି ଭାବରେ ନିଜର ଫିଲିଙ୍ଗସକୁ ବା ଭାବକୁ ଜଣାଇବା ପାଇଁ ବା ନିଜର କାହାକୁ କରିବା ପାଇଁ ପର ପିଲାଟାକୁ ଆଗଭର କରେ। ଯଦି ବାପା ମା ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ, ପ୍ରଥମେ ମୁଁ ଆପଣଙ୍କୁ କହିବି ବାପା ମା ଷ୍ଟ୍ରଙ୍ଗ ହେବା ଦରକାର। ସେମାନେ ଜଣେଇବା ଦରକାର ଯେ ଆମେ ଗୋଟେ ବା ଦୁଇଟା ଛୁଆ ଜନ୍ମ କରୁଛୁ, ଆଜିକା ଡେଟ୍ରେ ଅଧିକା ଛୁଆ କାହାର ନାହାନ୍ତି। ତେଣୁ ପଇସା ରୋଜଗାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଘରର ସମସ୍ୟା ଗୁଡ଼ିକୁ ସମାଧାନ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପିଲାମାନଙ୍କର ମାନସିକ ଶାନ୍ତିକୁ ବଜାୟ ରଖିବା ବା ସେଇ ଦିଗରେ କାମ କରିବା ଉଭୟ ବାପା ମା ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ ସେଇଟା ଗୋଟେ ବଡ଼ କାର୍ଯ୍ୟ ରହିଥାଏ, ଯେଉଁଟାକି କେହି ଧ୍ୟାନ ଦେଉନାହାନ୍ତି। ଯଦି ଆପଣ ଚିନ୍ତା କରନ୍ତୁ, ଗୋଟେ ପିଲା ଯଦି ନେଇକି କ'ଣ ଖୁସିରେ ବାପା ପାଖରେ ବା ମା ପାଖରେ କହୁ, ସେମାନେ ଯଦି ମୋବାଇଲ ଆଜିକା ଡେଟ୍ରେ ଦେଖୁଛନ୍ତି, ସେମାନେ ପିଲାଟିକି ଦୂରେଇ ଦେଉଛନ୍ତି। ୟାକୁ ଆପଣ କ'ଣ ଆଭଏଡ଼ କରିପାରିବେ କି? ଏଇଟା ପ୍ରଥମେ ଆରମ୍ଭ ହେଉଛି ପରିବାରରୁ, ଦ୍ୱିତୀୟକୁ ଆସୁଛି ଆମର ସୋସିଆଲ ସର୍କଲରୁ, ତାପରେ ଆସୁଛି ଆଜ୍ଞା କଲେଜରେ। କଲେଜରେ ସେମାନେ ଯେତେବେଳେ ଆଡଲ୍ଟ ହେଇଯାଉଛନ୍ତି, 18 ବର୍ଷ, ଆମର ବାହାଘର ବି ହେଇପାରୁଛି 18 ବର୍ଷ ହେଇଗଲେ, ସେଠି ଆପଣ କେମିତି କହିପାରିବେ ଯେ କାହା ସହିତ ଫିଜିକାଲ ରିଲେସନ୍ ରଖିବାଟା ଭୁଲ ବା ଠିକ୍? ତାକୁ ଆମେ କହିପାରିବା ନାହିଁ। କାହିଁକିନା ଆଜିକା ଡେଟ୍ରେ ମୁଁ ଜଣେ ପ୍ରଫେସରଙ୍କ ସହିତ ବସିଥିଲି, ସେ କହିଲେ ଯେତେବେଳେ ମ୍ୟାରେଜ୍ ଏଜ୍ଟା 30 ବର୍ଷରୁ ପର ହେଇଯାଉଛି ଏବଂ ଯେତେବେଳେ ପିଲାମାନଙ୍କର ୟଙ୍ଗ ଏଜ୍ଟା ଶୀଘ୍ର ଆସିଯାଉଛି, ସେମାନେ ଡିଫିକଲ୍ଟ ପରସ୍ପରଠୁ ଦୂରେଇକି ରହିବା। କିନ୍ତୁ କଲେଜ କର୍ତ୍ତୃପକ୍ଷ ନିହାତି ଭାବରେ ଧ୍ୟାନ ରଖିବା ଦରକାର ଯେ ଆପଣଙ୍କର କ୍ୟାମ୍ପସ୍ ଆକ୍ଟିଭିଟିଟା କ'ଣ ରହିବା ଉଚିତ। ପାଠ ପଢ଼ା ଯଦି ପିଲାମାନେ ଏଭଳି ଆକ୍ଟିଭିଟିଜରେ ଇନଭଲ୍ଭ ହେବେ ହିଁ ହେବେ, ତାକୁ ଆପଣ ଚାହିଁଲେ ବା ମୁଁ ଚାହିଁଲେ ବା କୌଣସି ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ତାକୁ ଦୂର କରିପାରିବ ନାହିଁ। କିନ୍ତୁ ତା ପାଇଁ ଦରକାର ପ୍ରପର ଆପଣଙ୍କର କାଉନସେଲିଂ ଦରକାର। ଆପଣ କମିଟି କଥା କହୁଛନ୍ତି ତ କମିଟି ବସେଇ ଦେଲେ ଖାଲି ଆଜ୍ଞା ହବ ନାହିଁ, କାହିଁକିନା ଯେଉଁମାନେ କମିଟିରେ ରହିବେ ସେମାନଙ୍କର ମେଣ୍ଟାଲ ପିସ୍ ଥିବା ଦରକାର, ସେମାନେ ଧୈର୍ଯ୍ୟ କ'ଣ ଶିଖିଥିବା ଦରକାର, ସେମାନେ ବି ବାଟ ଜାଣିଥିବା ଦରକାର ଯେ ଆମେ ସାମ୍ନା ବାଲାର ସମସ୍ୟାକୁ କେମିତି ସମାଧାନ କରିପାରିବୁ। ଆଜିକା ଡେଟ୍ରେ ଆମେମାନେ ଯେତେବେଳେ ଯୁବା ସମାଜ ଯେତେବେଳେ ଆମେ ଚାପଗ୍ରସ୍ତ, ଆମେ କେମିତି ଯେତେବେଳେ ୟଙ୍ଗର ଜେନେରେସନକୁ ଗୋଟେ ବାଟ କଢ଼େଇ ନେଇପାରିବ ଯେ how to live a healthier life, ଏଇଟା ପସିବଲ୍ ନୁହଁ। ତେଣୁକରି ମୁଁ କହିବି ଏଇଟା ସାମଗ୍ରିକ ଭାବରେ ଆମେ ଯଦି କହିବା ଗୋଟେ ଶିକ୍ଷା ବ୍ୟବସ୍ଥାରେ ଆମକୁ ନିହାତି ଭାବରେ ବକୁଳ ବନର ଶିକ୍ଷା ସିଷ୍ଟମକୁ ସମସ୍ତ ସରକାରଙ୍କୁ ଆଡପ୍ଟ କରିବାକୁ ପଡ଼ିବ। ସରକାର ବି ଆଡପ୍ଟ କରୁଛନ୍ତି, ସେଥିପାଇଁ ନୂଆ ଶିକ୍ଷାନୀତି ଆସୁଛି। ଏଇଟା ସାରା ଭାରତରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ନିହାତି ଟାଇମ୍ ଲାଗିପାରେ, କାହିଁକିନା ଯାହା ବିଧି ବ୍ୟବସ୍ଥା ଚାଲି, ଯେଉଁ କହନ୍ତିନି ପୁରୁଣା ରୋଗ ଯେଉଁ ସଢ଼ି ସଢ଼ିକି ବଡିର ଗୋଟେ ଘା ଭଳିଆ ହେଇଯାଇଛି, ତାକୁ ନିରାକରଣ କରିବା ସମୟ ସାପେକ୍ଷ, କିନ୍ତୁ ଅସମ୍ଭବ ନୁହଁ। ଆମେ ସମସ୍ତେ ଜାଣୁଛେ, କିନ୍ତୁ ମୋବାଇଲର ବହୁଳ ବ୍ୟବହାରଠୁ ବା ପରସ୍ପରର ଯେଉଁ ଗ୍ୟାପ୍ ରହିଯାଉଛି, ଅଣ୍ଡରଷ୍ଟାଣ୍ଡିଂରେ ଯେଉଁ ଗ୍ୟାପ୍ ଆସିଯାଉଛି, ୟାଠୁ ବାହାରିବାକୁ ହେଲେ ଆମର ପରିବାରରୁ ଏଇଟା ଆରମ୍ଭ ହେବା ଦରକାର। ଟିଭି ମୋବାଇଲକୁ ଟିକେ ଦୂରରେ ରଖି ପରସ୍ପର ଭିତରେ ଯଦି ଭାବର ଆଦାନ ପ୍ରଦାନ ହେବ, ଯଦି ଅତି କମ୍ରେ 15 ମିନିଟ୍ ସମୟ ବି ବାପା ମା ନିଜ ପିଲା ପାଇଁ ଦିଅନ୍ତି, ତାହେଲେ ଏ ସମସ୍ୟା ଆଜ୍ଞା 50% କମିଯିବ। ୟାକୁ ମୁଁ ତ ଭାବୁଛି କେହି ୟାକୁ ଅଖଣ୍ଡ କରିବେ ନାହିଁ, ସମସ୍ତେ ସ୍ୱୀକାର କରିବେ ଯେ କାହିଁକି ନା ଯେତେବେଳେ ବାପା ମା ହିଁ ପିଲାଠୁ ଦୂରେଇ ଯାଆନ୍ତି, ସେତେବେଳେ ପିଲାଟି ଆଜ୍ଞା ଚାପଗ୍ରସ୍ତ ହେଇଯାଏ। ଯେତେବେଳେ ବାପା ମା ନିଜର ହେଇକି ରହୁନାହାନ୍ତି, ସେତେବେଳେ ଆମେ କୌଣସି ପାଖ ଜାଗାରେ ତାକୁ ନେଇକି କୌଣସି ଇନଷ୍ଟିଚ୍ୟୁଟ୍ରେ ବି ଛାଡ଼ିବା, ଯେତେ ହାଇ ସିକ୍ୟୁରିଟି ହେଇଥାଉ, ସେ ଜାଗାରେ ପିଲା ଯେ ନିଜର ପ୍ରୋବ୍ଲେମ୍ ସହିତ ଲଢ଼ିକିରି ସଫଳ ଭାବରେ ସେଥିରୁ ବାହାରି ପାରିବ, ୟାକୁ ଆମେ କେବେ କଳ୍ପନା କରିପାରିବା ନାହିଁ। କାହିଁକିନା ବଞ୍ଚିବା ପାଇଁ ସବୁଠୁ ଅଧିକା ଦରକାର ପଜିଟିଭନେସ୍, ପଜିଟିଭ ଥିଙ୍କିଂ।
ଡକ୍ଟର ପାଣିଗ୍ରାହୀ।
ପିଲାଙ୍କ ଭିତରେ ପଜିଟିଭିଟି ଭରିବା ବର୍ତ୍ତମାନ ଆମ ସମସ୍ତଙ୍କର କର୍ତ୍ତବ୍ୟ।
ବାସ୍ତବରେ ଏଇ ଯେଉଁ ସାଇକୋଲୋଜିକାଲ ଷ୍ଟ୍ରାଟେଜି କ'ଣ ହେବା ଦରକାର, ଯେଉଁ ଦିଗ ଆମେ ଆଲୋଚନା କରୁଛେ ବାସ୍ତବରେ?
ସାଇକୋଲୋଜିକାଲ ଷ୍ଟ୍ରାଟେଜି ଯଦି ଆମେ ଦେଖିବା, ଗୋଟେ ଛୁଆ ବେଳୁ ଏଇଟା ଆରମ୍ଭ ହେବା ଦରକାର। ମୁଁ ମ୍ୟାଡ଼ାମକୁ ସପୋର୍ଟ କରିବି ଯେଉଁଠି ସେ କହୁଛନ୍ତି କି ଛୁଆମାନଙ୍କର ଯେଉଁ ପ୍ୟାରେଣ୍ଟାଲ କମ୍ୟୁନିକେସନ୍, ତାଙ୍କର ଚାଇଲ୍ଡହୁଡ୍ ଟ୍ରମା, ସେଇ ସବୁ ଉପରେ ବି ଧ୍ୟାନ ଦିଆଯିବ। When we are talking about this NEP implementation, where we are talking about a holistic approach, we are also talking about taking care of all these things. But ଆମେ ଯଦି ଷ୍ଟ୍ରାଟେଜିସ୍ ଉପରେ ଦେଖିବା, ୟେସ୍, ଆମମାନଙ୍କୁ କ୍ରାଇସିସ୍ ଇଣ୍ଟରଭେନସନ୍ ଦେଖିବାକୁ ପଡ଼ିବ, ଆମମାନଙ୍କୁ ତାଙ୍କର ଭଲନେରେବିଲିଟି ଆସେସ୍ କରିବାକୁ ପଡ଼ିବ, ତାଙ୍କର ଆୱାରନେସ୍ ବଢ଼ାଇବାକୁ ପଡ଼ିବ, ଯେଉଁଟା ଆମେ ସାଇକୋ ଏଜୁକେସନ୍ କହୁ, ଯେଉଁଠି ଆମେ ଆୱାରନେସ୍ ବଢ଼ାଉ। ଆଉ ଗୋଟେ କଗ୍ନିଟିଭ୍ ବିହେଭିୟର ଷ୍ଟ୍ରାଟେଜିସ୍ ଆମକୁ ୟୁଜ୍ କରିବାକୁ ପଡ଼ିବ, ଯେଉଁଠି ଆମର ଯେଉଁ ନେଗେଟିଭ୍ ଥଟ୍ ପ୍ରୋସେସେସ୍ ଅଛି, ସେଇ ନେଗେଟିଭ୍ ଥଟ୍ ପ୍ରୋସେସେସ୍କୁ ଆମକୁ ଚେଞ୍ଜ କରିକି ତାକୁ ପଜିଟିଭ୍ ୱେକୁ ଆଣିବାକୁ ପଡ଼ିବ, ତାକୁ ଆମକୁ ରିଆସେସ୍ କରିବାକୁ ପଡ଼ିବ। ଆମକୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ସ ୟୁଜ୍ କରିବାକୁ ପଡ଼ିବ, ଯେମିତିକି ସୋସିଆଲ ସପୋର୍ଟ ହଉ, କିଛି ଅସୁବିଧା ହେଇଛି, go and talk.
to anyone you feel like to confide, या फिर ତମର ନିଜର ଡିସିସନ୍ ମେକିଂ, ପ୍ରୋବ୍ଲେମ୍ ସଲଭିଂ, ସେଇଗୁଡ଼ାକ ନିଜେ ବଢ଼ାଅ। ଆଣ୍ଡ ଆଉ ଗୋଟେ ଏବେ ବହୁତ ବଡ଼ ଟପିକ୍ ଉଠିଛି, that is resilience. ତମେ କେମିତି ନିଜକୁ ପୁଣି ଥରେ ଗୋଟେ ଜାଗାରୁ ଉଠଉଛ, ପଡ଼ିଯାଇଛ ଯଦି ନିଜକୁ ପୁଣି ଥରେ ତମେ କେମିତି ଅପଲିଫ୍ଟ କରୁଛ, that is your emotional resilience. ତମେ ନିଜକୁ କେମିତି ସମ୍ଭାଳିବ, ମେଡିଟେସନ୍, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସେଇଗୁଡ଼ାକରେ ସବୁ ଇନଭଲ୍ଭ ରହିବା ନିହାତି ଦରକାର। ଯେଉଁଠି ଆମେ ଦେଖୁଛେ କି ପିଲାମାନଙ୍କର ଇନଭଲ୍ଭମେଣ୍ଟ ସେସବୁରେ କିଛି ନାହିଁ। ପାଠ ପଢ଼ିବେ, ଘରକୁ ଆସିବେ, ଆସାଇନମେଣ୍ଟ କରିବେ, ପୁଣି ଶୋଇବେ, ମୋବାଇଲ ଦେଖିବେ। ବଟ୍ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଥାଏ, ତାଙ୍କ ଇଣ୍ଟରେଷ୍ଟ, ଆକ୍ଟିଂ ହଉ, ରିଲ୍ସ ବି ତିଆରି କରନ୍ତୁ, ସେଇଥିରେ ବି ଟିକେ ମୁଣ୍ଡ ଲଗେଇଲେ ନା ତାଙ୍କର ଟିକେ ମୁଣ୍ଡ ଟିକେ ମାନେ ଆଉ କରିଯିବ।
Divert ହବ।
ସେଟା କରିବେ କି ଗୀତ ଗାଇବେ, ନାଚିବେ, ପେଣ୍ଟ କରିବେ, ଜର୍ଣ୍ଣାଲିଂ କରିବେ, ତାଙ୍କ ମୁଣ୍ଡରେ କ'ଣ କ'ଣ ଚାଲିଛି ସେଇ ଜିନିଷକୁ ସେମାନେ ଲେଖିଦେବେ। ଲେଖିଦେଲେ ନା ସେଟା ଗୋଟେ ଭେଣ୍ଟ ଆଉଟ୍ ହବ। ମେଡିଟେସନର ଗୋଟେ ଛୁଆମାନଙ୍କୁ ଆମେ ଶିଖାଉ ଗୋଟେ ଜିବରିଶ ମେଡିଟେସନ, ମାନେ ତମ ମନ ଭିତରେ ଯୋଉଟା ଅଛି ସେଟା ବାହାରକୁ କହିବା ଦରକାର କହିକି ତମେ ଯାହା ମନରେ ଅଛି କହିଦିଅ। ସେମିତି ତମେ କରିକି ତମର ଭେଣ୍ଟ ଆଉଟ୍ କର। ତ ଏଇସବୁ ଜିନିଷ କରିବା ନିହାତି ଦରକାର, ଯୋଉଠି ଛୁଆମାନେ, I am talking about this young adults, college students, ଏଇସବୁ ଜିନିଷ ଷ୍ଟ୍ରାଟେଜିଜକୁ ସେମାନେ ଆପଣେଇବା ନିହାତି ଦରକାର। କନଫ୍ରଣ୍ଟ କରିବେ, କନଫ୍ରଣ୍ଟିଭ କୋପିଂ ଆପଣେଇବେ, ଯୋଉଠି ସେମାନେ ଡାଇରେକ୍ଟଲି ଯାଇକି କ୍ୱେଶ୍ଚିନ୍ କରିପାରିବେ କି this is happening and this has to be done.
ନିଶ୍ଚୟ ଭାବରେ ଡକ୍ଟର ପ୍ରଦୀପ ପ୍ରମାଣିକ, ଆଉ ଗୋଟେ କଥା ହେଉଛି, ଯେଉଁ କଥା ଆମେ ଆଲୋଚନା କରୁଛେ, ନ୍ୟୁ ଏଜୁକେସନ ପଲିସି ଆସୁଛି, ସେଥିରେ ଅନେକ ଦିଗ ଦିଆଯାଉଛି। ଆମେ ବର୍ତ୍ତମାନ ଯେଉଁ ଦେଖୁଛେ, ଆତ୍ମହତ୍ୟା ଦିଗ ଦେଖୁଛେ, ବାରମ୍ବାର ସାଇକୋଲୋଜି ପାର୍ଟ ଆସୁଛି। ବାସ୍ତବରେ ଆମେ ତ ନିଶ୍ଚୟ କହୁଛେ ପିତାମାତାଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ପିଲାମାନଙ୍କ ସହିତ କେତେ ଜଡ଼ିତ ରହିବେ। ତା ସହିତ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଯଦି ପିଲାବେଳୁ ଏଇ ସାଇକୋଲୋଜି ପାର୍ଟକୁ ଆମେ ଶିକ୍ଷାରେ ଗୋଟେ ଧରିବା ଧାଡ଼ି ଭାବରେ, ତାକୁ ପ୍ରଥମରୁ ପିଲାଙ୍କୁ ଶିକ୍ଷା ଦେବା, ସେ କ୍ଷେତ୍ରରେ ଏକୁ ଆମେ କେତେ ଦୂର କାର୍ଯ୍ୟକାରୀ କରିପାରୁଛେ ଏଜୁକେସନ ବ୍ୟବସ୍ଥା ବା ଶିକ୍ଷା ବ୍ୟବସ୍ଥାରେ?
ବହୁତ ବଢ଼ିଆ। ବହୁତ ବଢ଼ିଆ ପଏଣ୍ଟ ଆପଣ କହିଲେ। ଆଉ ଏନ୍ଇପିରେ କିଛିଟା ଅଂଶ ଏଠି ଦିଆହେଇଛି, ଯୋଉଟା ବାରମ୍ବାର ୟୁଜ୍ ହେଉଛି, ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ଟୁୱାର୍ଡସ୍ ଏଜୁକେସନ୍। ଆପଣ ଖାଲି ମାର୍କସକୁ ଗୋଟେ ୟାର୍ଡ ଷ୍ଟିକ୍ କରିଦେଉଛନ୍ତି ଆଣ୍ଡ ଆପଣ ଫେଲ୍ କି ପାସ୍ ସେଥିରେ ପିଲାର ପୁରା ବସେଇ ଦେଉଛନ୍ତି ଯେ ତମେ କମ୍ ମାର୍କସ ଆଣିଲ ମାନେ you are gone case. ଟିକେ ଭଲ ଲାଗିଲା ସେ। ସୋ ଅଗେନ୍ ଯେଉଁ ଆପଣ ସାଇକୋଲୋଜିକାଲ ଇମ୍ପାକ୍ଟ ଗୋଟେ ଚାଇଲ୍ଡ ଉପରେ ମୂଳରେ ପଡ଼ୁଛି, ତାର ସେ ଥିଙ୍କିଂ ପ୍ରୋସେସଟା ବି ସେଇଭଳିଆ ହେଇଯାଉଛି, ମୁଁ କିଛି କରିପାରିଲିନି ନା। Failure, the word I am using the word failure, the sense of failure ଯେତେବେଳେ ସେ ପିଲା ଭିତରେ ଆସିଯାଏ, maybe it is because of the pressure from the parents, pressure from the peers, pressure from the surroundings, educational level ରେ ବି ଯୋଉଠି ସେନ୍ସ ଆସିଗଲା ଫେଲିୟରର, ଆପଣ ଦେଖିବେ ଯେ ଷ୍ଟ୍ରେସ୍ ଲେଭେଲଟା ବଢ଼ି ଯାଉଛି।
ବଢ଼ିଗଲା, ହଁ।
ବଢ଼ିଯାଉଛି। ନାଉ ଟିକେ କିଟ୍ରୁ ବାହାରିକି ଆପଣ କୋଟାକୁ ଚାଲନ୍ତୁ। Now just I said, all these young boys and girls, talented, ଭଲ, ଯେଟା ଯଦି ଆପଣ ଦେଖିବେ କେତେଟା କେସ୍ ଏମିତି ବି ହେଇଛି, ତାପରେ ସିନେମା ବି ହେଇଛି କି 12 ପାସ୍, ଏଇଗୁଡ଼ା ସବୁ ଆପଣ ଜାଣିଥିବେ କି ହାଉ ରେଜିଲିଏନ୍ସ ୱାର୍ଡ ଆପଣ କହିଲେ ଯେ how you can really gear up. These failures are no failure as such. ଆପଣ ଜ୍ୟାକ୍ ମାର କଥା ଶୁଣନ୍ତୁ। ଜ୍ୟାକ୍ ମା କହିଲେ ଯେ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ମୁଁ 10 ଥର ଆପ୍ଲାଏ କଲି, ମୁଁ ରିଜେକ୍ଟ ହେଇଗଲି। ସେଇ ଷ୍ଟାନଫୋର୍ଡ ୟୁନିଭର୍ସିଟି ମୋତେ ଆଜ୍ ମାନେ ଅନର ହିସାବରେ ଡାକିଲେ ଯେ ମୋତେ କହୁଛନ୍ତି, "You are the brilliant person," ଯେଟା ଷ୍ଟାନଫୋର୍ଡ ମିସ୍ କଲା କି ଆପଣଙ୍କୁ ରିଟେନ୍ କରିପାରିଲା, ଆପଣ ଟ୍ୟାଲେଣ୍ଟଟା ବୁଝିପାରିଲାନି। ନାଉ କମିଂ ବ୍ୟାକ୍ କି ଷ୍ଟ୍ରେସ୍ ଲେଭେଲ୍ ଅଫ୍ ଫେଲିୟର କଥା ମୁଁ କହୁଥିଲି, suicide is the last decision, a very difficult decision. ଗୋଟେ ଦିନ ଆସେନି। ଆପଣ ଦେଖିବେ ଯାହାର କିଛି ଥିବ, ଇମୋସନାଲ ଇମ୍ପାକ୍ଟ ଏହାର ଏତେ ହେଇଯାଉଛି ଯେ ଆଉ କିଛି କୋପ୍ ଅପ୍ କରିପାରୁନି। ବହୁତ ଗୁଡ଼ା କାରଣ। ସେ କିଛି ଫେଲିୟର ୱାର୍ଡ ୟୁଜ୍ କଲି, ଫେଲିୟର ଆଟ୍ what level? ଆପଣ ଦେଖନ୍ତୁ ଆଚିଭମେଣ୍ଟସରେ, whether it is academic ହଉ, ପର୍ସନାଲ ହଉ କି ଭେରି ପର୍ସନାଲ ହଉ କି ଫ୍ୟାମିଲି ଲେଭେଲରେ ହଉ କି ସୋସାଇଟି ଲେଭେଲରେ ହଉ। ଇଭେନ୍ ଆପଣ ଦେଖନ୍ତୁ, ଏବେ recently in certain states like Bihar, UP ର ଏମ୍ପିରେ ବି କି ରାଜସ୍ଥାନରେ ବି କାଷ୍ଟ ଆଣ୍ଡ ରିଲିଜନକୁ, କାଷ୍ଟକୁ ବିଶେଷ କରିକି ଆପଣ ଏତେ ଷ୍ଟ୍ରେସ୍ରେ ପିଲାମାନେ ରହୁଛନ୍ତି ଯେ ଆପଣ ବିଶ୍ୱାସ କରିବେନି। These things do not come the media. ବହୁତ ବଡ଼ କଥା ହେଲା କି ଆପଣ ବ୍ୟାକୱାର୍ଡ କାଷ୍ଟ କି ସିଡ୍ୟୁଲ୍ କାଷ୍ଟ କି ଟ୍ରାଇବ୍, ଆପଣ ଉଠିକି କଥା ହେଇପାରିବେନି। So kind of relationship between two people.
Are absolutely at ଯେ bottom rock.
ନାଇଁ, ମୋର କହିବା କଥା, ଆମେ ଏ ବିଷୟରେ ସବୁବେଳେ ଆଲୋଚନା କରୁଛେ, ଆତ୍ମହତ୍ୟା କାହିଁକି ବଢୁଛି। ବାସ୍ତବରେ ୟାର ଗୋଟେ ସମାଧାନର ବାଟ ବାହାରୁନି ବା ୟାର ଗୋଟେ ଡେଭଲପମେଣ୍ଟ ଦିଗକୁ ଆମେ ଦେଖିପାରୁନାହିଁ କାହିଁକି?
ମୁଁ କହିଲି ଯେ ଯୋଉ ଆମର ଯୋଉ ଅପବ୍ରିଙ୍ଗିଂ କଥା, ହ୍ୟାପିନେସ୍ ଇଣ୍ଡେକ୍ସ, ଇନ୍ ହ୍ୟାପିନେସ୍ ଇଣ୍ଡେକ୍ସ କଥା ବି କହିଛି।
ଗୋଟେ
ସେ ଏଇ କୋଉ କାରଣରେ ହୁଏ, ୱାଇ ପିପଲ
ନାଇଁ, ଆମେ ସବୁବେଳେ କାରଣକୁ ନେଇ ଆଲୋଚନା କରୁଛେ କି ଏଇସବୁ କାରଣ, କିନ୍ତୁ ବାସ୍ତବରେ ଏହାର ସମାଧାନ ବାଟ ବାହାରୁନି। ଆମେ ସବୁ ଥର ଦେଖୁଛେ ପ୍ରତିବର୍ଷ ସଂଖ୍ୟା ବଢୁଛି କିନ୍ତୁ ଗୋଟେ ସମୟ କମ।
ସେ କହୁଛି କି ଯେତେବେଳେ ସେନ୍ସ ଅଫ ହ୍ୟାପିନେସ୍, ସେନ୍ସ ଅଫ ହ୍ୟାପିନେସ୍ ଯଦି ଉଠିଯିବ, ଇନ୍ କଣ୍ଟ୍ରି ଲାଇକ୍ ସ୍ୱିଜରଲ୍ୟାଣ୍ଡ କହନ୍ତୁ, କହିଲେ ଲୋକ କହୁଛନ୍ତି ନା, ସେ ଦେର୍ କଣ୍ଟ୍ରି ଲାଇକ୍ ଲକ୍ସମବର୍ଗ, ଯୋଉଠି ଏତେ ଫ୍ରିଡମ୍ ଅଛି କି ଲୋକ ଏତେ ଖୁସି ରହୁଛନ୍ତି, ଷ୍ଟ୍ରେସ୍ ଲେଭେଲ ହିଁ ନାହିଁ। Plus they value the family relation, social relation.
ନିଶ୍ଚୟ।
ଆଚ୍ଛା, all these things put together make you healthy child. କିନ୍ତୁ ଯଦି ଏଇ ଜିନିଷଟା କମର୍ସିଆଲାଇଜ ହେଇଯାଉଛି and you become one, you are judged only on the basis of certain parameters, then naturally ଆପଣ ଦେଖିବେ ଯେ person becomes vulnerable to commit such kind of blunders in life. ସେ ଆପଣ କହିଲେ ମନିଟରିଂ କଥା କି ରୁଲ୍ କରିବା କିଛି ସେ ଜିନିଷ ଗୁଡ଼ା, it is not possible because this is not what you call academics ରେ ହଉ କି ସିଷ୍ଟମ ରେ ହଉ, ଏ ସାଇକୋଲୋଜିକାଲ ହେଉଛି। It's a very difficult to manage until unless you got a very healthy family.
Doctor Panigrahi, ଆଉ ଗୋଟେ କଥା ହଉଛି, ଆମେ ଏ ବିଷୟରେ ବାରମ୍ବାର ଆଲୋଚନା କରୁଛେ କି ଆତ୍ମହତ୍ୟା କାହିଁକି ବଢୁଛି। ପ୍ରତିବର୍ଷ ଡାଟା ଆସୁଛି, ଆତ୍ମହତ୍ୟା ବଢୁଛି, ଅନେକ ଚପି ଯାଉଛି କେସ୍ ମଧ୍ୟ। ବାସ୍ତବରେ ଏହାର ସମାଧାନ ବାଟ ବାହାରୁନି। ଆମେ କହୁଛେ ପିତାମାତା ମାନେ ଗୁରୁ, ବାସ୍ତବରେ ଆଉ କୋଉ ଦିଗ, ସଂକ୍ଷେପରେ ଚାହିଁବି, କୋଉ ଦିଗ ଗୁରୁତ୍ୱ ଆମେ ଗୋଟେ ରେଜଲ୍ଟ ଦେଖିପାରିବା ନାହିଁ, ଆମେ ଏଇ ଦିଗକୁ ଆପଣେଇଲେ ଏଥର ଆତ୍ମହତ୍ୟା କମିବାର ଅନେକ ଲକ୍ଷଣ ସାମ୍ନାକୁ ଆସିପାରେ?
ଗୋଟେ ବହୁତ ବଡ଼ ଦିଗ ହେଉଛି ଯେତେବେଳେ ପିଲାମାନେ ନିଜର ମାନେ ଭ୍ୟାଲ୍ୟୁଟାକୁ ବୁଝିବେ, ନିଜେ ବୁଝିବେ କି there is hope after every storm. ତ ଯୋଉଠି ସେମାନେ ଜାଣିବେ କି the story should not be half written, it should be completed. Maybe brighter day ସେମାନେ ଦେଖୁନାହାନ୍ତି, ସେମାନେ ଅଧାରୁ ନିଜକୁ ସାରି ଦେଉଛନ୍ତି, ଗୋଟେ ଅଧା ଅଧୁରା ବହି ସେମାନେ କମ୍ପ୍ଲିଟ୍ ନ କରି ସାରି ଦେଉଛନ୍ତି। ଆଣ୍ଡ ପଲିସିସ୍ ତିଆରି ହେବା ଦରକାର, ଆୱାରନେସ୍ ପ୍ରୋଗ୍ରାମ୍ସ ହେବା ଦରକାର, ସାଇକୋ ଏଜୁକେସନ୍ ବଢ଼ିବା ଦରକାର। Advocacy for mental health is very important, ଯୋଉଠି ଲୋକମାନେ more about seeking help from professionals ସେଇ ଉପରେ କଥା ହେବା ଦରକାର, ଯୋଉଥିରେ କି ପିଲାମାନେ କି ନର୍ମାଲ କୋଉ ବି individuals going through any distress, suicide for among college students ହଉ, suicide after a marriage struggle ହଉ କି ଯାହା ବି ହଉ, this is not the solution. The solution is taking help before taking a drastic, a very negative decision. So that is one important thing. ଏଇ ସବୁ ଜିନିଷ ପଲିସିଜ ବି ହବା ଦରକାର।
ନିଶ୍ଚୟ ଆସିବା ଦରକାର, ଆଶା ମଧ୍ୟ ରଖିବା।
ଏସବୁ ଜିନିଷ ବହୁତ
ଧନ୍ୟବାଦ ଦେବୀ ଡକ୍ଟର ପାଣିଗ୍ରାହୀ, ଧନ୍ୟବାଦ ଦେବୀ ପ୍ରଦୀପ ପ୍ରାମାଣିକ, ଧନ୍ୟବାଦ ଦେବୀ ଶତରୂପା ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ଆମେ ଆଲୋଚନା କରୁଥିଲେ, ଆତ୍ମହତ୍ୟା ବଢୁଛି ଦିନକୁ ଦିନ, ବାସ୍ତବରେ ଅନେକ ଦିଗ ରହୁଛି, ଏକୁ କିଭଳି ରୋକିପାରିବା, ତଥାପି ଆଶା ରଖିବା। ବାପା ମା ମାନଙ୍କର ଅନେକ ଦାୟିତ୍ୱ ରହୁଛି, ତା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକର ମଧ୍ୟ ଅନେକ ଦାୟିତ୍ୱ ରହୁଛି। ଏ କ୍ଷେତ୍ରରେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ମାନସିକ ଚାପ ରହୁଛି ତାକୁ କମାଇବା କ୍ଷେତ୍ରରେ ସେ ଦିଗରେ ଯଥେଷ୍ଟ ଧ୍ୟାନ ଦେବା ପାଇଁ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।